ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା ଆଉ ଗୋଟେ ଭିଡ଼ିଓ ସେସନ୍। ଆଜି ଆଉ ଗୋଟେ ଭିଡ଼ିଓ କ୍ଲାସ୍ ଥିବ, ଯେଉଁଟାକି ଆମେ କହିବା କେଉଁଥିରେ ଓଡ଼ିଶା ପୋଲିସ SI ପାଇଁ, ହେଲା କି? ଓଡ଼ିଶା ପୋଲିସର SI ପାଇଁ ମିକ୍ସ କ୍ୱେଶ୍ଚିନ୍ ଥିବ, ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ସବୁ ଅଛି। ଆଉ ଯେଉଁ ଯେଉଁ ଚାପ୍ଟରରୁ ଆମର କ୍ୱେଶ୍ଚିନ୍ ଆସୁଛି, ସେଇ ସବୁକୁ ଆଜି ଆମେ ଡିସ୍କସନ୍ କରିବା, ହେଲା। ତ ସମସ୍ତେ ଦେଖିପାରୁଥିବେ ଫ୍ରଣ୍ଟ ପେଜ୍ରେ କ'ଣ ଅଛି ନା ଓଡ଼ିଶା ପୋଲିସ SI ପାଇଁ ଆମର ଯଦି କହିବି ବେଚ୍ ଲଞ୍ଚ ହେଇଛି, ଯେଉଁଟାକି ପିଲାମାନେ ଆଗରୁ ବହୁତ ପୂର୍ବରୁ କ୍ଲାସେସ୍ ଅଛି, ଯେଉଁଟା ସମସ୍ତେ ଜାଣିଥିବେ, ହେଲା। ତ କହିବି ଦେଖି, ଏହାର ଟୋଟାଲ୍ ଯଦି କହିବି ପ୍ରାଇସ୍ ଦେଖ, ସମସ୍ତଙ୍କୁ ଦେଖାଯାଉଥିବ 1299। କିନ୍ତୁ ପୂର୍ବରୁ ଯେଉଁ ତାର ପ୍ରାଇସ୍ ଥିଲା କି ବହୁତ ହାଇ ଥିଲା, ପିଲାମାନଙ୍କ ଡିମାଣ୍ଡ ଥିଲା, ସମସ୍ତେ କମ୍ପ୍ଲେନ୍ କରୁଥିଲେ କି ସାର୍ ଆଉ ପ୍ରାଇସ୍ଟା ବହୁତ ହିଁ ହାଇ ଅଛି। ସେଇ ପିଲାମାନଙ୍କ କମ୍ପ୍ଲେନ୍ ଥ୍ରୁ ଯଦି ଆମେ କହିବା, ଏବେ ତାର ପ୍ରାଇସ୍ ଅଛି କେତେ? 1299, 1299 ଟଙ୍କା ଅଛି, ଠିକ୍ ଅଛି। ଏତିକିରେ କ'ଣ କ'ଣ ସବୁ ପିଲାମାନେ ପାଇପାରିବେ ନା ଦେଖ, ଯଦି କହିବି ଯେଉଁ ପିଲାମାନେ ପୁରା ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ହେଲା କି? ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ କି ଟିକେ ଟିକେ ତାଙ୍କୁ ଡାଉଟ୍ ଲାଗୁଛି କି ଏଇଟା ହେଇପାରିବ କି ନାହିଁ, ସେଇଟା ତାର ଥିଓରି କ୍ଲାସ୍ ଦେଖିବାର ଅଛି। ତ ଥିଓରି କ୍ଲାସ୍ ପାଇବା ପାଇଁ ଯଦି କହିବି, ତାର ଭିଡ଼ିଓ ଆଉ ତାର PDF ଗୁଡ଼ା ଆମର କେଉଁଥିରେ ଯଦି କହିବି, ଆମର କମ୍ପ୍ଲିଟ୍ ସିଲାବସ୍ ସେଥିରେ ଦିଆହେଇଛି, ଯେଉଁଟା ଆମର ଆଗରୁ ଆମର କୋର୍ସ ଲଞ୍ଚ ହେଇଥିଲା, ସେତେବେଳେ କ୍ଲାସେସ୍ ହେଇଥିଲା। ତ ତାର ପୁରା ଟୋଟାଲ୍ ଅଛି, ଭିଡ଼ିଓ ସବୁ ଅଛି, PDF ସବୁ ଅଛି। ତାପରେ ଏଥିରେ କ'ଣ ଥିବ ନା ଆଉ ଗୋଟେ ଆମର ଇନକ୍ଲୁଡ଼ ଥିବ, ଯେଉଁଟା ଆମର ପ୍ରାକ୍ଟିସ୍ ବେଚ୍। ଯେଉଁ ପିଲାମାନେ କି ହଁ, ଆମର ସାର୍ ବେସିକ୍ କମ୍ପ୍ଲିଟ୍ ଅଛି, ଆମେ ଏବେ ଖାଲି ପ୍ରାକ୍ଟିସ୍ କରିବୁ, ଯେଉଁଟା ଆମର ଏକ୍ଜାମ୍ ପାଇଁ ନିହାତି ଦରକାର, ପ୍ରାକ୍ଟିସ୍, ଡେଲି ଡେଲି ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସ୍ ବେସ୍ ଯଦି ଆମେ କହିବା, ସେଇଠି ଆମର ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଆମର ଡିସ୍କସନ୍ କରାହେଉଛି, ଠିକ୍ ଅଛି। ତ ଏଇଟା ମଧ୍ୟ ଜଏନ୍ କରିବା, ଏଇଟା ମଧ୍ୟ ଏଥିରେ ହିଁ ଆଭେଲେବଲ୍ ରହିଯିବ, ଇନକ୍ଲୁଡ଼ ରହିବ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ ବେଚ୍ ନେବା ପାଇଁ ଚାହିଁବେ, ସେଇଟା ମଧ୍ୟ ହେଇପାରିବ, ତାର ମଧ୍ୟ ପସିବଲ୍ ଅଛି, ଠିକ୍ ଅଛି। ତାପରେ କ'ଣ ନା ଏଇ 1299ରେ ଆଉ କ'ଣ ପାଇପାରିବେ ନା ଯଦି କହିବି ମୋକ୍ ଟେଷ୍ଟ। ସମସ୍ତେ ଜାଣିଛନ୍ତି କି ପିଲାମାନେ ଆଗରୁ ଆମେ କହୁଥିଲୁ କି 15ଟା ମୋକ୍ ଟେଷ୍ଟ ଦିଆହେବ, କିନ୍ତୁ ଏବେ ଯଦି କହିବି ଆଉ 5ଟା ପୁଣି ମୋକ୍, ଯଦି କହିବି ଏକ୍ଜାମକୁ ଦେଖିକି ଆଉ 5ଟା ମୋକ୍ ଆମର ଏକ୍ସଟ୍ରା ବଢ଼େଇ ଦିଆଯାଇଛି, ଠିକ୍ ଅଛି। ତ ଆମେ କହିବା ଟୋଟାଲ୍ 20, 20ଟା ମୋକ୍ ଆମର ମିଳିଯିବ, 20ଟା ମୋକ୍ ସେଟ୍ ଟୋଟାଲ୍। ଯଦି କହିବି ଗୋଟେ ମୋକ୍ରେ 300 କ୍ୱେଶ୍ଚିନ୍ସ ରହୁଛି, ତ 20ଟା ମୋକ୍ ଟୋଟାଲ୍ ମିଳିଯିବ, ଠିକ୍ ଅଛି। ଆଉ ସେଇଟା ବି 1299 ଟଙ୍କା ଭିତରେ। ତ ଏଇସବୁ ଜିନିଷ ପାଇପାରିବେ ଆମର 1299 ଟଙ୍କା ଭିତରେ, ଠିକ୍ ଅଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆମର ଯଦି କହିବି ଓଡ଼ିଶା ପୋଲିସ SI ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତେ ଜାଣିଛନ୍ତି କି ଆପ୍ଲାଏ ଡେଟ୍ ତ ଆସିଯାଇଛି, ସମସ୍ତେ ପିଲାମାନେ ଆପ୍ଲାଏ ବି କରିସାରିଥିବେ। ତ ଜଲ୍ଦି ଜଲ୍ଦି ସମସ୍ତେ ପରଚେଜ୍ କରିଦିଅନ୍ତୁ। ଆଉ ମକ୍ ହେଇଗଲା କି ଆମର ପ୍ରାକ୍ଟିସ୍ ହେଇଗଲା, ସେସବୁକୁ ଆମର ରେଡ଼ି କରନ୍ତୁ। ପ୍ରାକ୍ଟିସ୍ ଆମର ବହୁତ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଯେତେ ବି ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟ କ'ଣ ପାଇଁ ନା ମକ୍ ଟେଷ୍ଟ ଦେଖ ନିଜର କେତେ ଦକ୍ଷତା ଅଛି, ଠିକ୍ ଅଛି, ସେଇଥିପାଇଁ ଆମେ ମକ୍ ଦେଇଥାଉ, ହେଲା। କେତେ କ'ଣ କେଉଁ ଚାପ୍ଟରରେ ଆମେ ୱିକ୍ ଅଛେ, କେଉଁ ଚାପ୍ଟର ମୋର ହେଉଛି, କେଉଁଟା ଆଉ ଥରେ ଦେଖିବାର ଅଛି, ସେଇଥିପାଇଁ ଆମର ଯଦି କହିବି ମକ୍ ଟେଷ୍ଟକୁ ଆମେ ଆଉ ଥରେ ଦେଇଥାଉ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଦେଖାଯାଉଛି ସମସ୍ତଙ୍କୁ। ଯଦି କହିବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିମ୍ବା ଯେତେ ବି ଆମର ଯଦି ଆଗର ବର୍ଷର ସବୁ କ୍ୱେଶ୍ଚିନ୍ ଗୁଡ଼ା ଅଛି, ହେଲା, ସେସବୁ ଦେଖିବା। ତ କେଉଁ କେଉଁ କ୍ୱେଶ୍ଚିନ୍ ଆମର କେଉଁ କେଉଁ ଟପିକ୍ ଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା, ସେସବୁକୁ ଦେଖିବା। ତ ଏଥିରେ ଦେଖ, ପ୍ରଥମେ ହିଁ ଦିଆହେଇଛି କି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍। ତ ଲାଷ୍ଟ ଯେଉଁ ଆମର ପ୍ରିଭିୟସ୍ ଇୟର ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ପ୍ରିଭିୟସ୍ ଇୟର ଏକ୍ଜାମ୍ରେ କ'ଣ ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍, ଏଇଥିରେ କେତେଟା କ୍ୱେଶ୍ଚିନ୍ ନା 5ଟା କ୍ୱେଶ୍ଚିନ୍ ଆସିଥିଲା। ସମସ୍ତେ ଜାଣିଥିବେ, ଯେଉଁ ପିଲାମାନେ ବି ପ୍ରିପେୟାର ହେଉଛନ୍ତି ତାଙ୍କୁ ଏତିକି ତ ନଲେଜ ଥିବ, ହେଲା କି? ତ ଆମେ କହିବା 5ଟା। ଆଉ ଷ୍ଟେଟମେଣ୍ଟ ଆଜମ୍ପସନ୍ର ମଧ୍ୟ ସେମିତି ହିଁ 5ଟା କ୍ୱେଶ୍ଚିନ୍ ଆସିଥିଲା, ଠିକ୍ ଅଛି। ତ ଦେଖିଦିଅ ଏଇ ଚାପ୍ଟର ଗୁଡ଼ାର କେତେ ହିଁ ୱେଟେଜ୍ ଅଛି, ହେଲା। ବାକି ସବୁଥିର ବି କ୍ୱେଶ୍ଚିନ୍ ଆସିଥିଲା, ମନା ନାହିଁ, କିନ୍ତୁ ଏଇ ଚାପ୍ଟର ଗୁଡ଼ାକରୁ ଆମର କ'ଣ ନା ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆସିଥିଲା। ତ ସେଇ ଚାପ୍ଟର ଗୁଡ଼ା ବେଶୀ ଧ୍ୟାନ ଦେଇକି ଆଉ ବାକି ଚାପ୍ଟରକୁ ତ ମାନେ ସ୍କିପ୍ କରିହେବ ନାହିଁ, ତ ସବୁ ଗୁଡ଼ାକୁ ଦେଖିକି ଯିବାକୁ ପଡ଼ିବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଆମର ଦିଆହେଇଛି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆହେଇଛି। ଷ୍ଟେଟମେଣ୍ଟ କ'ଣ ଦିଆହେଇଛି? ପ୍ରଥମେ ଆମେ ଦେଖିବା ଷ୍ଟେଟମେଣ୍ଟ କ'ଣ କ'ଣ ସବୁ ଷ୍ଟେଟମେଣ୍ଟ, ଯାହା ବି ଷ୍ଟେଟମେଣ୍ଟ ଦେଇଥିବ ସେଇ ହିସାବରେ ଆମେ ଡାଇଗ୍ରାମ ବନେଇବା, ହେଲା। ଯଦି ଡାଇଗ୍ରାମ ନ ବି ବନାଉଛ ତାହେଲେ କିଛି ଅସୁବିଧା ନାହିଁ, ଆମେ ମନରେ ବି ଭାବିକି ନେଇପାର, କିନ୍ତୁ ଡାଇଗ୍ରାମ ବନେଇଲେ କ'ଣ ନା ବେଷ୍ଟ ହେଇଥାଏ, ଆମେ ମାନେ ବେଷ୍ଟ ଆନ୍ସର୍ଟା ଆମେ ପାଇଥାଉ, ଠିକ୍ ଅଛି। ତ ଡାଇଗ୍ରାମ ବନେଇବା। ଯଦି ଆମେ କହିବା, ଦେଖ ଏଥିରେ କ'ଣ ଲେଖାଯାଇଛି। ପ୍ରଥମ ଯଦି କହିବି statement, some fish are frog। କ'ଣ କହିଲା ଦେଖ, ସମ୍ ଫିସ୍, କିଛିଟା ଆମର ଫିସ୍ ଯଦି କହିବି, ସମ୍ ଫିସ୍ ଆର୍ ଫ୍ରଗ୍ ବୋଲି କହୁଛି, ଠିକ୍ ଅଛି। ଇଏ ଆସିଗଲା ଆମର ଫ୍ରଗ୍, ଏଇଟା ଡାଇଗ୍ରାମ ହେଇଗଲା ଏତିକି। ତାପରେ ଆଉ ଗୋଟେ ଦେଖିବା, ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହୁଛି? ସମ୍ ଫ୍ରଗ୍ସ ଆର୍ ଲାୟନ୍। କିଛିଟା ଫ୍ରଗ୍ ଯେଉଁ ଥିବେ ସେମାନେ ହେଇଗଲେ ଆମର ଲାୟନ୍। ଏଇଟା ଆସିଲା ଆମର ଲାୟନ୍, ଲାୟନ୍ ବୋଲି କହୁଛି, ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି? ଥାର୍ଡ଼ ଷ୍ଟେଟମେଣ୍ଟ ଦିଆହେଲା, ଅଲ୍ ଲାୟନ୍ସ ଆର୍ କ୍ୟାମେଲ୍, ଠିକ୍ ଅଛି। ସବୁ ଲାୟନ୍ ଗୁଡ଼ା ଆମର ଆସିଗଲେ କ୍ୟାମେଲ୍, ତ ଆମେ କହିବା କ୍ୟାମେଲ୍। ଏତିକି ଦିଆହେଇଛି, କମ୍ପ୍ଲିଟ୍। ତ ଟୋଟାଲ୍ ଷ୍ଟେଟମେଣ୍ଟ ଏତିକିରେ କମ୍ପ୍ଲିଟ୍ ହେଇଗଲା। ଡାଇଗ୍ରାମ ଆମେ ବନେଇଦେଲେ। ଏବେ ଡାଇଗ୍ରାମ ଥ୍ରୁରୁ ଆମେ ଦେଖିବା ତାର କନକ୍ଲୁଜନ୍ କ'ଣ କ'ଣ ସବୁ ଯେଉଁଟା ଆମର ଦିଆହେଇଛି, ସେସବୁ ଭିତରୁ କେଉଁଟା ଫଲୋ କରୁଛି, କେଉଁଟା ଫଲୋ କରୁନାହିଁ, ସେସବୁକୁ ଆମେ ଦେଖିବା, ହେଲା। ତ ପ୍ରଥମ କନକ୍ଲୁଜନ୍ କ'ଣ କହୁଛି ଦେଖିବା। ଏଥିରେ କହୁଛି conclusion 1, some fish are lion। ଦେଖ, କିଛିଟା ଫିସ୍ ଆମର ଲାୟନ୍ ବୋଲିକି କହୁଛି, ହେଇପାରିବ କି ଚାନ୍ସେସ୍? ଦେଖ, ଫିସ୍ ଆଉ ଲାୟନ୍ର କିଛି ବି ରିଲେସନ୍ ନାହିଁ। ଆମେ କହିବା ଫିସ୍ ଆଉ ଲାୟନ୍ କିଛି ବି ତାର ରିଲେସନ୍ ହଉ ହିଁ ନାହିଁ। ତ ଆମେ କହିବା ସମ୍ ଫିସ୍ ଆର୍ ଲାୟନ୍, ଏଇଟା କେବେ ବି ପସିବଲ୍ ହେଇପାରିବ ନାହିଁ। ଯଦି ମଝିରୁ ମୁଁ ଫ୍ରଗ୍କୁ ଯଦି ଇରେଜ୍ କରିଦେବି, ତାହେଲେ ଦେଖ ଫିସ୍ ଅଲଗା ରହିଯିବ, ଲାୟନ୍ ତାର ଅଲଗା ରହିଗଲା, ହେଲା କି? ଦୁଇଟା ଯାକ ଅଲଗା ଅଲଗା ପାର୍ଟ। ତ ଆମେ କହିବା ଇଏ ଫଲୋ କରୁନାହିଁ, ଫାର୍ଷ୍ଟରେ ଭୁଲ ହେଇଗଲା। ସେକେଣ୍ଡ ଦେଖିବା, ସମ୍ ଲାୟନ୍ସ ଆର୍ ଫ୍ରଗ୍।
କିଛିଟା ଲାୟନ୍ ଆମର ଫ୍ରଗ୍, ଇଏ ତ ହେଇପାରିବ। କ'ଣ ପାଇଁ ନା ଷ୍ଟେଟମେଣ୍ଟ ଦିଆଯାଇଛି ସମ୍ ଫ୍ରଗ୍ସ ଆର୍ ଲାୟନ୍, ମାନେ ତାର ଅପୋଜିଟ୍ ମଧ୍ୟ ହେଇପାରିବ କି ସମ୍ ଲାୟନ୍ସ ଆର୍ ଫ୍ରଗ୍। ଯଦି ଆମେ କହିବା, ଏଇଟା ଦେଖିଦିଅ, ଏଇ ଯେଉଁ ପାର୍ଟଟା ଆମର ଲାୟନ୍ର ପାର୍ଟ, ଏତିକି ପାର୍ଟଟା ଦେଖ, ଦେଖିପାରୁଥିବ ସମସ୍ତେ, ଏଇ ଯେଉଁ କିଛି ପାର୍ଟ ଆମର ମିଶିକି ଅଛି ଯେଉଁଟା ଆମର ଫ୍ରଗ୍, ଲାୟନ୍ର କିଛିଟା ପାର୍ଟ ଆମର ଫ୍ରଗ୍ରେ ଅଛି। ତ ଆମେ କହିପାରିବା କିଛିଟା ଲାୟନ୍ ଏମିତି ଅଛନ୍ତି ଯିଏକି ଆମର ଫ୍ରଗ୍ ହେଇପାରିବ। ତ ଏଇ କନକ୍ଲୁଜନଟା ଆମର ଫଲୋ କରୁଛି। ସମ୍ ଲେଖା ହେଇଛି, ତ ସମ୍ ଇଏ କରେକ୍ଟ ହେଇପାରିବ। ତାପରେ third one, all camels are fish. ସବୁ କ୍ୟାମେଲ୍ ଗୁଡ଼ା ଫିସ୍ କି ହେଇପାରିବ? କେବେ ନାହିଁ। କ'ଣ ପାଇଁ? ଦେଖ, କ୍ୟାମେଲ୍ ଯଦି କହିବି ଏତିକିରୁ ପାର୍ଟ ରହିଗଲା, ଠିକ୍ ଅଛି, ଆଉ ଫିସ୍ର ପାର୍ଟ ଏତିକିରୁ ଅଛି, ତ ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି, ଏତିକିରେ କିଛି ବି ରିଲେସନ୍ ଆସୁନାହିଁ। ତ ଆମେ କହିବା ଇଏ ମଧ୍ୟ ଭୁଲ ଅଛି। ତ କେଉଁଟା ଫଲୋ କଲା? କନକ୍ଲୁଜନ କେବଳ ଟୁ, ଆମେ କହିପାରିବା ଓନ୍ଲି ଟୁ ଫଲୋ। ତ ଅପସନ୍ ଚେକ୍ କର, if only conclusion 1 and 2, 1 ତ ଫଲୋ କରୁନାହିଁ, ତ ଇଏ ତ ଭୁଲ ହେଇଗଲା। Second, if only conclusion 2 follow, ତ ଆମେ କହିବା ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କେବଳ କନକ୍ଲୁଜନ ଟୁ ହିଁ ଫଲୋ କରୁଛି ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ? ଏତିକି ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁ ଟାଇପ୍ର ମିକ୍ସ କ୍ୱେଶ୍ଚନ୍ ଅଛି, ଦେଖିବା ମିକ୍ସ କ୍ୱେଶ୍ଚନ୍ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଦିଆହେଇଛି। ସେକେଣ୍ଡ କ'ଣ କହିଲା ଦେଖ, ଇନ୍ ଏ ଫ୍ୟାମିଲି, ଗୋଟେ ଫ୍ୟାମିଲିରେ କ'ଣ କହୁଛି ଦେଖ, Rajesh is the maternal uncle of Gaurav. କ'ଣ କହୁଛି ଦେଖ, ରାଜେଶ ହେଉଛନ୍ତି ମେଟର୍ନାଲ ଅଙ୍କଲ, ମାନେ ଆମେ ବୁଝିଥାଉ କ'ଣ ମେଟର୍ନାଲ ଅଙ୍କଲ ମାନେ ମାଆଙ୍କର ଭାଇକୁ ଆମେ କ'ଣ ବୋଲି କହିଥାଉ? ମେଟର୍ନାଲ ଅଙ୍କଲ ବୋଲି କହିଥାଉ। କାହାର ବୋଲି କହୁଛି ଦେଖ, ଗୌରବ। ଏଇଠି ଆମେ ଲେଖିବା Rajesh is the maternal uncle, ମାନେ ମାଆଙ୍କର ଭାଇଙ୍କୁ ଆମେ ମେଟର୍ନାଲ ଅଙ୍କଲ କହିଥାଉ। କାହାର? ଗୌରବ। ଆମେ ଏଠି ଲେଖିବା ଗୌରବ। ଗୌରବର ମାଆଙ୍କର ଭାଇ ହେଉଛନ୍ତି ରାଜେଶ, ଯିଏକି ଆମର ମେଟର୍ନାଲ ଅଙ୍କଲ, ମାନେ ଗୌରବର ଅଙ୍କଲ ହେଇଗଲେ ରାଜେଶ। ଏତିକି ଡାଟା ଆମେ ପାଇଗଲେ। ତାପରେ କ'ଣ କହୁଛି? Gaurav is the son of Lakshmi. ଦେଖ, ଗୌରବ ଏବେ କାହାର ସନ୍ ହେଇଗଲା? ଯଦି କହିବି Gaurav is the son of Lakshmi, ତ ଆମେ ଏଇ ଜାଗାରେ ଲକ୍ଷ୍ମୀ ଦେଇପାରିବା କି? ଲକ୍ଷ୍ମୀ ଦେଇପାରିବା, ଠିକ୍ ଅଛି। ଏଠି ଆସିଗଲା ଲକ୍ଷ୍ମୀ, ଠିକ୍ ଅଛି। ତାପରେ କ'ଣ କହିଲା? Who is the only daughter of Maharshi? ଇଏ ହେଉଛନ୍ତି ଏକମାତ୍ର ଝିଅ କାହାର ନା ମହର୍ଷି, ଠିକ୍ ଅଛି। ମହର୍ଷି ତାଙ୍କର ଏକମାତ୍ର ଝିଅ। ଆଉ ରାଜେଶ କ'ଣ? ଇଏ ତ ଜଣେ ପୁଅ ନା, ଠିକ୍ ଅଛି। ଏଠି ଆମେ ଜେଣ୍ଡର ଦେଇପାରିବାନି। ମହର୍ଷି ଯଦି କହିବି, ମହର୍ଷି ପୁଅ କିମ୍ବା ଝିଅ କେହି ବି ହେଇପାରନ୍ତି, ଠିକ୍ ଅଛି। ତାପରେ କ'ଣ କହୁଛି? How is Lakshmi's husband? ଲକ୍ଷ୍ମୀର ହଜବେଣ୍ଡ, ଲକ୍ଷ୍ମୀର ଆମର ହଜବେଣ୍ଡ ଏଠି ଥିବେ ତାଙ୍କର ହଜବେଣ୍ଡ, ଏଇଠି ଆସିଲେ ତାଙ୍କର ହଜବେଣ୍ଡ, ଠିକ୍ ଅଛି। ହଜବେଣ୍ଡ, ଲକ୍ଷ୍ମୀର ହଜବେଣ୍ଡ, ଏଇଠି ଇଏ ଥିବେ ଫିମେଲ୍। ଯଦି ଡଟର, ମହର୍ଷିଙ୍କର ଏକମାତ୍ର ଝିଅ ମାନେ ଲକ୍ଷ୍ମୀ ଗୋଟେ ହିଁ ଝିଅ ଥିବ, ଠିକ୍ ଅଛି। ଇଏ ଆସିଗଲେ ପୁଅ। ତାପରେ କ'ଣ କହିଲା? ଲକ୍ଷ୍ମୀର ହଜବେଣ୍ଡ କ'ଣ ଲାଗିବ କାହାର ବୋଲି କହୁଛି। How is Lakshmi husband related to Rajesh? ରାଜେଶର କ'ଣ ଲାଗିବ ବୋଲି କହୁଛି। ଦେଖ, ନିଜେ ତ କହିବି, ଆମେ ଯଦି କହିବା ରାଜେଶର ଭଉଣୀ କିଏ? ଲକ୍ଷ୍ମୀ। ଆଉ ଲକ୍ଷ୍ମୀର ହଜବେଣ୍ଡ ହେଉଛନ୍ତି କ'ଣ? ରାଜେଶର କ'ଣ ଲାଗିବେ? ଯଦି ସେ ତାଙ୍କ ଭଉଣୀକୁ ଯେଉଁ ପୁଅ ସହ ମ୍ୟାରେଜ୍ କରେଇଛନ୍ତି, ତାକୁ ଆମେ କ'ଣ ବୋଲି କହିଥାଉ ନା ଭେଣେଇ ବୋଲି କହିଥାଉ, ଯେଉଁଟାକି ଆମେ କହିବା brother in law, brother in law, brother in law ବୋଲି କହିଥାଉ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ ସି ହେଇଯିବ, ବ୍ରଦର ଇନ୍ ଲ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ବ୍ରଦର ଇନ୍ ଲ ହେଇଯିବ ତାର ରାଇଟ୍ ଆନ୍ସର୍। ଏବେ ଆମେ ଆଉ ଗୋଟେ ଜିନିଷ ବି କହିପାରିବା କି ଲକ୍ଷ୍ମୀର ହଜବେଣ୍ଡ ମହର୍ଷିର କ'ଣ ହେବେ ନା ସନ୍ ଇନ୍ ଲ, ହେଲା କି ନାହିଁ? ଜ୍ୱାଇଁ ଯେଉଁଟା କୁହନ୍ତି, ଠିକ୍ ଅଛି। ତ ଏଇଟା ବି ଆନ୍ସର୍ ହେଇପାରିବ। ଯଦି ମହର୍ଷି ପାଇଁ ରିଲେଟେଡ୍ ତାହେଲେ ଜ୍ୱାଇଁ ମଧ୍ୟ ହେଇପାରିବ, ଠିକ୍ ଅଛି। ଆଉ ଗୌରବର ସିଏ ହେଇଯିବେ କ'ଣ? ବାପା। ଏତିକି କ୍ଲିୟର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିରେ କ'ଣ ଦେଇଛି? Number 3, in a morning Radha and Bindu are sitting facing to each other. କ'ଣ କହିଲେ ଦେଖ, ଇନ୍ ଏ ମର୍ଣ୍ଣିଂ, ଗୋଟେ ମର୍ଣ୍ଣିଂ ସକାଳୁ ସକାଳୁ କିଏ କିଏ? ରାଧା ଆଉ ବିନ୍ଦୁ are sitting facing to each other. ସେମାନେ କ'ଣ ସାମ୍ନା ସାମ୍ନି ପରସ୍ପର। ଯଦି ମୁଁ କହିବି ଏଇଠି ରାଧା ଥିବ, ଠିକ୍ ଅଛି, ଏଇଠି ରାଧା, ତ ଏଇଠି ବିନ୍ଦୁ, ଏଇଟା ହେଇଗଲା। ତାପରେ ଆଉ ଗୋଟେ ପୋଜିସନ୍ ଦେଖ, ସାମ୍ନା ସାମ୍ନି ବସିଯିବେ। ତାପରେ ଆଉ ଗୋଟେ ବି ହେଇପାରିବ କି ଏଇଠି ବିନ୍ଦୁ ଥିବ ଆଉ ଏଇଠି ରାଧା ଥିବ, ଠିକ୍ ଅଛି। ଏମିତି ବି ହେଇପାରିବେ, ସାମ୍ନା ସାମ୍ନି ସେମାନେ ଦେଖା ଦେଖି ହେଇପାରିବେ, ଠିକ୍ ଅଛି। ତ ସନ୍ ଦେଖ କ'ଣ କହୁଛି, ଇନ୍ ଏ ମର୍ଣ୍ଣିଂ, ସକାଳୁ ସକାଳୁ, ମାନେ ସନ୍ଟା ଆମର ଡାଇରେକ୍ସନ୍ ଯଦି ବନେଇବା, ଇଏ ଆସିଲା east, west, north and south. ତ ଆମେ କହିବା କି ସନ୍ଟା କେଉଁଠି? ଇଷ୍ଟରେ ଯଦି କହିବି ସୂର୍ଯ୍ୟୋଦୟ, ତ ଏଇଠି ଆସିବ, ଏଇଠି ସନ୍ ଥିବ, ଏଇଠି ଆସିଗଲା ସନ୍। ଦେଖିଦେବ ଡାଇଗ୍ରାମ ସମସ୍ତେ ମ୍ୟାନେଜ୍ କରିଦେବ। ଏଇଟା ହେଇଗଲା ସନ୍, ଠିକ୍ ଅଛି। ତାପରେ କ'ଣ କହିଲା? If the shadow of Radha, ଦେଖ ଏଇଠି ଯଦି ସନ୍ ଅଛି, ଏଇଠି ଯଦି ସନଲାଇଟ୍ଟା ପଡ଼ିବ, ଠିକ୍ ଅଛି, ଏଇଠି ଯଦି ଆମର ସନଲାଇଟ୍ ଆସିଗଲା, ଏଇଠି ଯଦି ସନଲାଇଟ୍ ଆସୁଛି, ଠିକ୍ ଅଛି, କ'ଣ କହିଲା? If the shadow of Radha, ରାଧାର ସ୍ୟାଡୋଟା ଦେଖିବା, ଏଇଠି ଦେଖ ସନଲାଇଟ୍ ଏଇପଟେ ଆସୁଛି, ମାନେ ରାଧାର ସ୍ୟାଡୋ ଏଇପଟେ ପଡ଼ୁଥିବ, ଏଠି ମଧ୍ୟ ରାଧାର ସ୍ୟାଡୋଟା ଏଇପଟେ ପଡ଼ୁଥିବ। କ୍ଲିୟର ଏତିକି? ତ ଏଇଠି ଆମର ପଡ଼ୁଛି ସ୍ୟାଡୋ, ଆଉ ଏଠି ମଧ୍ୟ ପଡ଼ୁଛି ସ୍ୟାଡୋ।
ଦୁଇଟା ଡାଇଗ୍ରାମ ହେଇପାରିବ, ଠିକ୍ ଅଛି। ସେଥିପାଇଁ ଦୁଇଟା ଆମର ଡାଇଗ୍ରାମ ବନେଇଛେ। ତାପରେ କ'ଣ କହିଲା ଦେଖ, ଏଇଠି ଦିଆହେଇଛି କି if the shadow of Radha, ରାଧାର ସ୍ୟାଡୋ ମାନେ, ଠିକ୍ ଅଛି, ତାର ଛାଇଟା ଯେଉଁ is fall to the left of Bindu, ବିନ୍ଦୁର ଲେଫ୍ଟରେ ପଡ଼ୁଥିବା କଥା। ଦେଖ, ବିନ୍ଦୁ ଯଦି ଉପରକୁ ଫେସ୍ କରିଛି ମାନେ ସେ ନର୍ଥକୁ ଫେସ୍ କରିଛି କି, ତାମାନେ ଏଇଟା ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଥିବ ଆଉ ଏଇଟା ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିବ, ଠିକ୍ ଅଛି। ଏଇଠି ଯଦି ବିନ୍ଦୁ ସେ ସାଉଥକୁ ଫେସ୍ କରିଛି ମାନେ ଏଇଟା ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ ଥିବ ଆଉ ଏଇଟା ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ୁଥିବ, ଠିକ୍ ଅଛି। ତ ଏଇଠି କହିଛି ଦେଖ, ସ୍ୟାଡୋ ଅଫ୍ ରାଧା, ରାଧାର ଛାଇଟା ଯେଉଁ ଆମର କ'ଣ ବିନ୍ଦୁର ଲେଫ୍ଟରେ ପଡ଼ୁଥିବା କଥା। ତ ଏଇଠି ଯଦି ଦେଖ, ରାଧାର ଛାଇଟା ବିନ୍ଦୁର ରାଇଟ୍ରେ ପଡ଼ୁଛି, ମାନେ ଏଇ ଡାଇଗ୍ରାମଟା ଆମର ଭୁଲ ହେଇଯିବ, ଠିକ୍ ଅଛି। ଏଇ ଡାଇଗ୍ରାମଟା ଆମକୁ କିଛି ଦରକାର ନାହିଁ ଏବେ। ଏବେ ଆମେ କହିବା କି ବିନ୍ଦୁ ଏଇଟା ଯଦି ଏଇଟା ତାର ରାଇଟ୍ ହ୍ୟାଣ୍ଡ ସାଇଡ୍। ଏବେ ଦେଖ, ରାଧାର ସ୍ୟାଡୋ ଯେଉଁ ଅଛି ଏଇଟା ସେ କେଉଁଠି ପଡ଼ୁଛି ନା ବିନ୍ଦୁର ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ତ ଏଇ ଡାଇଗ୍ରାମଟା ଆମର କରେକ୍ଟ ହେଇପାରିଲା କି ନାହିଁ? ହେଇଗଲା। ଦୁଇଟା ଡାଇଗ୍ରାମ ଆମେ ବନେଇଥିଲେ। ଏଇଠୁ ଯଦି ସନଲାଇଟ୍ ପଡ଼ିବ, ଠିକ୍ ଅଛି, ସନଲାଇଟ୍ ଆମର ଏଇପଟୁ ଆସୁଛି, ହେଇଗଲା। ତ ଏଇମାନେ ଏମିତି ପରସ୍ପର ସାମ୍ନାସାମ୍ନି ଫେସିଂ କରିକି ବସିଥିବେ, ହେଇଗଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? In which direction Bindu facing? ବିନ୍ଦୁ କେଉଁ ପଟେ ଫେସ୍? ସେ ତ ନର୍ଥକୁ ଫେସ୍ କରିଛି, ଠିକ୍ ଅଛି। ଆମେ କହିବା ନର୍ଥ ଫେସିଂ, ଆମେ କହିବା ନର୍ଥ ହେଇଯିବ ତାର ରାଇଟ୍ ଆନ୍ସର୍, ନର୍ଥ ଫେସିଂ ବୋଲି ଆମେ କହିପାରିବା, ଠିକ୍ ଅଛି। ରାଧା କୁଆଡ଼େ ଫେସ୍ କରିଛି? ସାଉଥକୁ। କ'ଣ ପାଇଁ ନା ସେମାନେ ପରସ୍ପରକୁ ସେମାନେ ଫେସ୍ କରିଛନ୍ତି, ହେଇଗଲା। ତ ବିନ୍ଦୁ ହେଇଯିବ ଆମର ଅଛି ନର୍ଥ, ନର୍ଥ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଯେତେବେଳେ ଦେଖିଦିଅ ଏଇଟା, ମୁଁ ଆଉ ଗୋଟେ ଜିନିଷ କହିବି କି ଯେତେବେଳେ ବି ଆମର ଏଇ ଟାଇପ୍ର ଦୁଇ ଜଣ ପରସ୍ପର ସାମ୍ନାସାମ୍ନି କିମ୍ବା ଯଦି ତାଙ୍କର backs are facing to each other ଏମିତି ଟାଇପ୍ର ଦେଇଥାଏ, ତ ସବୁବେଳେ ଏଇଠି ଦୁଇଟା ଜିନିଷ ମନେ ରଖିଥାଅ କି ଆନ୍ସର୍ ଦୁଇଟା ଏଲିମିନେଟ୍ ହେଇଯିବ। କ'ଣ କ'ଣ ନା ଇଷ୍ଟ ଆଉ ୱେଷ୍ଟ ସବୁବେଳେ ଏଲିମିନେଟ୍ ହେଇଯାଇଥାଏ, ହେଲା କି? କ'ଣ ପାଇଁ ନା ସେମାନେ ଏମିତି ହିଁ ବସିଥିବେ, ରାଧା ଆଉ ବିନ୍ଦୁ ଯେମିତି ବସେଇଲେ ଏଇଟା ହେଇଗଲା, ଏମିତି ବସିଛନ୍ତି। ଯଦି ତାଙ୍କୁ ୱେଷ୍ଟ ଆଉ ଇଷ୍ଟ ବସେଇବା, ମୁଁ ଯଦି ଏଇଠି ରାଧାକୁ ବସେଇବି ଆଉ ଏଇଠି ବିନ୍ଦୁକୁ ବସେଇବି, ଠିକ୍ ଅଛି, ଆଉ ସନଲାଇଟ୍ଟା ଯଦି ପଡ଼ିବ, ମୋତେ କୁହ, ରାଧାର ରାଇଟ୍ ଏଇଠି ରାଇଟ୍, ତ ବିନ୍ଦୁର ସାଇଡ଼ଟା ନା ରାଇଟ୍ରେ ପଡ଼ିବ ନା ଲେଫ୍ଟରେ, ତାର ଫ୍ରଣ୍ଟରେ ହିଁ ପଡ଼ିବ, ହେଲା କି ନାହିଁ? ତ ଏଇ ଟାଇପ୍ର ଡାଇଗ୍ରାମ କେବେ ବି ପସିବଲ୍ ନୁହଁ। ସେଥିପାଇଁ ଦୁଇଟା ଅପସନ୍ ସବୁବେଳେ ଏଲିମିନେଟ୍ ହେଇଯାଏ ଯେତେବେଳେ ସେମାନେ ଫେସିଂ ଟୁ ଇଚ୍ ଅଦର କହିଥାନ୍ତି, ହେଲା। ତ ଇଷ୍ଟ ଆଉ ୱେଷ୍ଟ ସବୁବେଳେ ଏଲିମିନେଟ୍ ହେଇକି କଟିଯାଏ, ଆଉ ରହିବ ଗୋଟେ ନର୍ଥ ଆଉ ସାଉଥ୍। ଏଇ ଦୁଇଟା ଭିତରୁ ହିଁ ଆନ୍ସର୍ ଆମର ଆସିଥାଏ। କ୍ଲିୟର ସମସ୍ତେ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? In a certain code language, blink is coded as EOFQN and grid is coded as JUBXG. Then what is the code for roads ଦିଆହେଇଛି, ଠିକ୍ ଅଛି। ଆମେ ଦେଖିବା ବ୍ଲିଙ୍କ ପାଇଁ କ'ଣ କୋଡ୍ କରାହେଇଛି। ବ୍ଲିଙ୍କର କୋଡ୍ ହେଇଗଲା କେତେ? ଆମେ ଯଦି କହିବା ୟା ପାଇଁ ଲେଖା ହେଇଛି ଆମର EOFQ, ତାପରେ N ଆସିଗଲା, ଠିକ୍ ଅଛି। ଆଣ୍ଡ ଗ୍ରିଡ୍ ପାଇଁ ଲେଖା ହେଇଛି, ଗ୍ରିଡ୍ ପାଇଁ ଲେଖା ହେଇଛି ଆମର କେତେ ନା JUBXG, ଏତିକି ଲେଖା ହେଇଛି। ଆମକୁ ଫାଇଣ୍ଡ କରିବାର ଅଛି କେତେ? ରୋଡ୍ସ। ରୋଡ୍ସର କୋଡ୍ ଆମକୁ ଫାଇଣ୍ଡ କରିବାର ଅଛି କି ୟାର କୋଡ୍ଟା କ'ଣ ହେବ, ଠିକ୍ ଅଛି। ଆମେ ଦେଖିବା ବ୍ଲିଙ୍କ ପାଇଁ କ'ଣ ଲେଖା ହେଇଛି। ଦେଖ, ବିରୁ ଯଦି ଆମେ କହିବା, ଏଠି ଦେଖିବା, ବିରୁ ଆସିଗଲା ଇ କୁ କେତେ ନା +3, ସରି, ହଁ, +3 ହେଇଛି, ଠିକ୍ ଅଛି। ଏଲ୍ରୁ ଆସିଗଲା ଓ, 12ରୁ 15 ତ ଆସିଲା +3, ଠିକ୍ ଅଛି। 9ରୁ ଆସିଗଲା ଇଏ କେତେ? 6, ମାନେ ଇଏ -3 ହେଇଛି କି? ଏଇଠି ଆମର -3, ଯେଉଁ ମିଡ଼ିଲ୍ ଆମର ନମ୍ବର ଆଲଫାବେଟ୍ ରହିଗଲା ତାକୁ କ'ଣ -3 କରାହେଇଛି, ଏଇଟା ଆମେ କହିପାରିବା, ଠିକ୍ ଅଛି। ତାପରେ ଏନ୍ ଯଦି କହିବି, ଏନ୍ରୁ ଆସିଗଲା କ୍ୟୁ, 14ରୁ 17 ଇଏ +3। ତ ଦେଖ, ସବୁ ଜାଗାରେ +3, କେବଳ ମଝିଟା ଆମର ମାଇନସ୍ ହେଇଛି କି? ତାପରେ ଦେଖିବା କେରୁ ଆସିଗଲା ଏନ୍, 11ରୁ 14 +3। ତ କେବଳ ମଝି ଯେଉଁ ଆମର ଆଲଫାବେଟ୍ ରହିଲା ସେଥିପାଇଁ ଆମର କ'ଣ ମାଇନସ୍ ହେଇଛି ବୋଲି ଆମେ କହିପାରିବା। ଏଇଟା ଏଇଠୁ ଦେଖାଯାଉଛି। ସେକେଣ୍ଡ ୱାନ୍କୁ ଦେଖିବା। ମୋତେ କୁହ, ଜିରୁ ଆସିଗଲା ଜେ, +3 ଅଛି, ଠିକ୍ ଅଛି। ଆରୁ ଆସିଗଲା ୟୁ, ତ ଇଏ ଆସିଲା ଆମର +3, ଠିକ୍ ଅଛି। ଇରୁ ଆସିଗଲା ବି, ତ ଇଏ ଦେଖିଲ ମଝିରେ ଅଛି, ଏଠି ମଧ୍ୟ -3 ହେଇଛି। ଏରୁ ଆସିଗଲା ଏକ୍ସ, ତ ଏଇଠି ମଧ୍ୟ କ'ଣ କରିଛି ସିଏ? ମାଇନସ୍ କରିଛି। ଏଇଠି ଆସିଲା ଆମର ପୁଣି -3 ହେଇଛି। କ'ଣ ପାଇଁ -3 ହେଇଛି ଏଇଟା ଦେଖିବା ଏବେ କି କ'ଣ ପାଇଁ ମାଇନସ୍ ହେଲା। ଦେଖ, ଆମେ ଜାଣିଛେ କି ଭାୱେଲ୍ ସବୁ ଆମର କ'ଣ କ'ଣ, ଭାୱେଲ୍ ସବୁ ଆମର କ'ଣ କ'ଣ ନା A E I O U, ଏଇ ପାଞ୍ଚଟା ଆମର ଭାୱେଲ୍ ଅଛି, ଆମେ ସମସ୍ତେ ଜାଣିଛେ, ଠିକ୍ ଅଛି। ତ ଏବେ ଦେଖ, ମଝିରେ ଏଠି I ଅଛି, ମାଇନସ୍ ହେଲା, ଏଠି ଇ ଅଛି, ମାଇନସ୍ ହେଲା, ଏ ଅଛି, ମାଇନସ୍ ହେଲା। ତ ଆମେ କହିପାରିବା କି ଯେତେବେଳେ ଭାୱେଲ୍ ଆସୁଛି ସବୁବେଳେ ମାଇନସ୍ କରାହେଉଛି ବୋଲିକି ଏଇଟା କହିପାରିବା, ଠିକ୍ ଅଛି। ତ ଏଇଠି ମଧ୍ୟ ଆମେ ଦେଖିବା କି ଯେଉଁଠି ବି ଭାୱେଲ୍ ଥିବ ସେଇଥିରେ ଆମେ ମାଇନସ୍ କରିବା। ତ ଆର୍ ତ ଭାୱେଲ୍ ନୁହଁ, କନସୋନାଣ୍ଟ, ତ ଆମେ କହିବା ଆର୍ ଆସିଲା ଆମର ୟୁ, ତ ପ୍ରଥମେ ଆସିବ ୟୁ, ଅପସନ୍ରେ ତ ୟୁ ଦିଆହେଇଛି। ତାପରେ ଓ ଗୋଟେ ଭାୱେଲ୍, ଓ ଆଉ ଏ ଦୁଇଟା ଭାୱେଲ୍ ଅଛନ୍ତି, ତ ଓରୁ 3 ମାଇନସ୍ ହେବ, ତ ଇଏ କେତେ ଆସିଲା? ଏଲ୍। ଏରୁ 3 ମାଇନସ୍ ହେବ, ତ ଇଏ ଆସିଗଲା ଏକ୍ସ, ଠିକ୍ ଅଛି। ଡି ଆଉ ଏସ୍ ଆମର କନସୋନାଣ୍ଟ, ଆମେ କହିବା ଇଏ ଆସିଲା ଜି, ଏସ୍ ପରେ ଯଦି କହିବି ଭି, ତ ULXGV କେଉଁଥିରେ ଅଛି ଆମର? ULXGV, option ବିରେ ଅଛି ଆମର ରାଇଟ୍ ଆନ୍ସର୍।
U L X G V। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଯେତେବେଳେ ଭାୱେଲ୍ ସବୁ ଆସୁଛି, ସେତେବେଳେ ମାଇନସ୍ ହେଉଛି, ଆଉ ଯେତେବେଳେ କନସୋନାଣ୍ଟ ସବୁ ଦିଆଯାଇଛି, ସେଥିରେ ଆମର କ'ଣ +3 ହେଇକି ଯାଉଛି। ସେଇଟା ଆମେ କହିପାରିବା। ସେଇଟା ଆମେ ଏଇଥିରୁ ପାଇଲେ। ଏଇ ଦୁଇଟାକୁ ଯଦି ଆମେ ମ୍ୟାଚ୍ କରିବା, ରିଲେଟ୍ କରିବା, ତାହେଲେ ଏଇ ଯେଉଁ କନକ୍ଲୁଜନଟା ଆମେ ପାଉଛେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କେତେ ଆସିଲା? Option B. Next ଦେଖିବା। Next on the number 5, find the relation between first two terms to find the next term. ପ୍ରଥମ ଦୁଇଟା ଟର୍ମର ରିଲେସନ୍ ଯାହା ଅଛି, ଠିକ୍ ସେଇଭଳିଆ ତାକୁ ହିଁ ୟୁଜ୍ କରିକି ଲାଷ୍ଟ ଦୁଇଟା ଟର୍ମର ଆମେ ରିଲେସନ୍ ଫାଇଣ୍ଡ କରିବା, ହେଲା। ତ ପ୍ରଥମେ ଦେଖିଦେବା ଏସ୍ ରୁ ଡବ୍ଲୁ। ଠିକ୍ ଅଛି। ଏସ୍ ରୁ ଡବ୍ଲୁ କେତେ ବଢ଼ିଛି ନା +4 ହେଇଛି। ଠିକ୍ ଅଛି। 4 ବଢ଼ିଗଲା, ମାନେ ଏଇଠୁ ଏନ୍ ରୁ ବି ଆମର +4 ହେଇଥିବ, +4 ହେଇଥିବ। ତ ଇଏ ଆସିଲା 18। ତ ଏଇଠି ଥିବ କେତେ ଆମର ଆର୍। ଆର୍ ଅପସନ୍ ଚେକ୍ କର। ଆର୍ ଅପସନ୍ ତିନିଟା ଦିଆହେଇଛି, ଅପସନ୍ ସି କଟିଗଲା, ଠିକ୍, ଏଲିମିନେଟ୍ ହେଇଗଲା। ତାପରେ ଦେଖିବା ଡି। ଡି ରୁ ଆସିଗଲା ଜେଡ୍, ମାନେ ଏଠି -4 ହେଇଛି କି? ଡି ରୁ ଆସିଗଲା ଜେଡ୍। ଏଇଠି ମଧ୍ୟ କହିବି ମାଇନସ୍ ହେଇଥିବ କି? -4 ଯଦି କରିବି ତ କେତେ ଆସିବ? ଆଇରୁ ଯଦି -4 ଗଲା, 9ରୁ 4 ଗଲେ 5। ତ ଆର୍ ପରେ ଇ ଥିବ। ଆର୍ ପରେ ଇ ଦେଖ କେତେଟା ଅପସନ୍ ଅଛି? ଦୁଇଟା ଅପସନ୍। ତ ଇଏ କଟିଗଲା, ଅପସନ୍ ଏ। ଦୁଇଟା ଅପସନ୍। ଏବେ ଦେଖିବ ଦୁଇଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଥିବ। ତାପରେ ଦେଖ, ଏଫ୍ ରୁ ଯଦି କହିବି ଏ ଆସିଗଲା। ଏଠି କେତେ ହେଇଛି ଆମର? ଯଦି କହିବା ଏଇ ଦୁଇଟା, ଆଉ ଗୋଟେ ବି ଜିନିଷ ହେଇପାରିବ କି ଏଫ୍ ଏ କୁ ଯଦି ଆମେ ଇଣ୍ଟରଚେଞ୍ଜ କରିଦେବା, ତାହେଲେ ହେଇପାରିବ। ତ ଏଠି ଜେ ଆଉ ଏଚ୍ କୁ ଇଣ୍ଟରଚେଞ୍ଜ କରିବା, ତ ଏଠି ଆସିବ ଏଚ୍ ଆଉ ଜେ, କିନ୍ତୁ ଅପସନ୍ରେ ଦିଆ ହେଇନି ସେଇଟା। ତ ଏଇଟା ତ ହେବ ନାହିଁ ଚାନ୍ସେସ୍, ହେଲା କି? ଯଦି ଦେଇଥାନ୍ତା ଆନ୍ସର୍ରେ କି ଏଇ ଦୁଇଟାକୁ ଆମର ଇଣ୍ଟରଚେଞ୍ଜ କରିକି ଦେଇଥାନ୍ତା, ତାହେଲେ ଆନ୍ସର୍ ବି ହେଇପାରିଥାନ୍ତା। କିନ୍ତୁ ଇଣ୍ଟରଚେଞ୍ଜ କରିକି ଦିଆ ହେଇନାହିଁ। ଏଠି ୟା ଜାଗାରେ କିଛି ଗୋଟେ ଅଲଗା କିଛି ଲେଖା ହେଇଛି, ହେଲା। ତ ଏଇଠି ଦେଖିବା, ଏଫ୍ ରୁ ଆମର ଏ କେତେ ହେଇଛି ନା -5 ହେଇଗଲା। ଠିକ୍ ଅଛି, -5। ତ ମୋତେ କୁହ, ଏଚ୍ ରୁ ଯଦି -5 ହେବ, କିଏ ଆସିବ? 8ରୁ 5 ଗଲେ 3, ଆଉ 3ରେ ଆସିଥାଏ ଆମର ସି। ତ ଆର୍ ଇ ସି କେଉଁ ଅପସନ୍ ଅଛି? ଅପସନ୍ ଡି ରେ ଅଛି। ତ ଆମେ କହିବା ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଲାଷ୍ଟ ଆମେ ଚେକ୍ କରିଦେବା, ଏ ରୁ ଏଫ୍ ମାନେ ଏଠି ମଧ୍ୟ +5 ହେଇଛି। ତ ଆମେ କହିବା ଜେ ରୁ +5, 10ରେ 5 ମିଶିଲେ କେତେ? 15। 15 ନମ୍ବର ଥାଏ ଓ। ତ ଆର୍ ଇ ସି ଓ। ତ ରାଇଟ୍ ଆନ୍ସର୍ କିଏ ଆସିଲା? RECO, option D ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ହେଇଗଲା। ଆଗକୁ ଦେଖିବା। ଦେଖ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ ଆମ ଚ୍ୟାନେଲକୁ। ତାପରେ ଦେଖ, ଆଉ ଗୋଟେ ଜିନିଷ ଦିଆହେଇଛି କି ଯେଉଁ ମୁଁ କହୁଥିଲି ପ୍ରାକ୍ଟିସ୍ ବେଚ୍ କଥା, ଦେଖିପାରୁଥିବ କି ଯେଉଁ ପିଲାମାନେ କେବଳ ପ୍ରାକ୍ଟିସ୍ ବେଚ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିପାରିବେ ନା 599, 599, 599 ଟଙ୍କାରେ କେବଳ ଏଥିରେ କେବଳ ପ୍ରାକ୍ଟିସ୍ ବେଚ୍ ସେମାନଙ୍କୁ ମିଳିବ। ଆମ ସହିତ ଆମ ପଢ଼ାକୁ ଯଦି ଭଲ ଲାଗୁଛି, ହେଲା କି ନା, ୟୁଟ୍ୟୁବରେ ତ ସମସ୍ତେ ଦେଖିପାରୁଥିବେ, ଯଦି ଭଲ ଲାଗୁଛି ତାହେଲେ ଲାଇଭ୍ ଆସିକି ସେଇ କ୍ଲାସ୍ରେ ଜଏନ୍ ହେଇପାରିବେ ଆମ ସହିତ। ଏମିତି ହିଁ କ୍ଲାସ୍ରେ ରହିବା ସମସ୍ତେ ଲାଇଭ୍, ମଜାମସ୍ତି କରିକି ଯାହା ବି ଆସିଲା କୋଶ୍ଚିନ୍, ଟପିକ୍ ୱାଇଜ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ହେଲା କି ନାହିଁ? ସେଥିରେ କିଛି ଯାହା ବି ଡାଉଟ୍ ହେଲା, ସମସ୍ତେ ପିଲାମାନେ ସାମ୍ନାସାମ୍ନି ପଚାରି ପାରିବେ, କିଛି ଅସୁବିଧା ନାହିଁ, ହେଲା। ତ ଯେଉଁ ପିଲାମାନେ କେବଳ ଚାହୁଁଛନ୍ତି ପ୍ରାକ୍ଟିସ୍ ବେଚ୍କୁ ଜଏନ୍ ହେବା ପାଇଁ, ସେମାନେ ବି ଜଏନ୍ ହେଇପାରିବେ କେବଳ ପ୍ରାକ୍ଟିସ୍ ବେଚ୍ରେ। ନା ଏଇଠି ମକ୍ ମିଳିବ ନା କିଛି ନାହିଁ, କେବଳ ପ୍ରାକ୍ଟିସ୍ ହିଁ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Number 6, find the reflex angle. କ'ଣ କହିଲେ ଦେଖ, ଏଇଠି ହିଁ ଜଣାପଡ଼ୁଛି କି ସିଏ ରିଫ୍ଲେକ୍ସ ଆଙ୍ଗେଲ୍ ପଚାରିଛି। ଟାଇମ୍ ଗିଭେନ୍ ଅଛି, ଆମକୁ ଦରକାର ରିଫ୍ଲେକ୍ସ ଆଙ୍ଗେଲ୍। କେମିତି ଫାଇଣ୍ଡ କରିଥାଉ? ଇ କ୍ଲକ୍ର କ୍ୱେଶ୍ଚିନ୍ ଆମେ ଦେଖିବା କି ରିଫ୍ଲେକ୍ସ ଆଙ୍ଗେଲ୍ ଆମର କେମିତି ଫାଇଣ୍ଡ କରିଥାଉ। ତ ପ୍ରଥମେ ଜାଣିବା ଏଙ୍ଗେଲ୍ କେମିତି ଫାଇଣ୍ଡ କରିଥାଉ। ଏଙ୍ଗେଲ୍ କେମିତି ଫାଇଣ୍ଡ କରିଥାଉ, ସେଇଟା ଆମେ ଜାଣିବା, ଠିକ୍ ଅଛି। ତ ଏଙ୍ଗେଲ୍ ଫାଇଣ୍ଡ କରିବାର ଫର୍ମୁଲା କ'ଣ ଥିଲା? 30h minus 11 by 2 minute। ଏତିକି ବାହାର କରିସାରିଲା, ଆଗ ଆମେ ଏଙ୍ଗେଲ୍ ଫାଇଣ୍ଡ କରିବା, ତାହେଲେ ଯାଇକି ଆମେ ରିଫ୍ଲେକ୍ସ ଏଙ୍ଗେଲ୍ ପାଇପାରିବା। ଏଇଟା ସବୁବେଳେ ମନେ ରଖିଥାଅ, ଠିକ୍ ଅଛି। ତ ଆମେ ଦେଖିବା, ଦେଖ, ଏଇଠି ଯଦି କହିବି ଆୱାରେ କେତେ? 2 ଘଣ୍ଟା 46 ମିନିଟ୍ ଦିଆହେଇଛି, 46 ମିନିଟ୍। ତ ଆମେ କହିବା 30 ମଲ୍ଟିପ୍ଲାଏ ଆୱାରେ କେତେ ଅଛି? 2। ତ ଆମେ ସେଇ ଦୁଇଟାକୁ ଲେଖିପାରିବା। ତାପରେ minus 11 by 2 multiply minute, ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଇଏ ବି ମଲ୍ଟିପ୍ଲାଏ ହେଇକି ଅଛି। ଆମେ କହିବା ମିନିଟ୍ରେ କେତେ ନା 46 ମିନିଟ୍, ଆମେ କହିବା 46 ମିନିଟ୍। ଏତିକି ହେଇଗଲା। ତାପରେ ନେକ୍ସଟ, 30 ଗୁଣ 2 ଯେ 60 ମାଇନସ୍ ଇଏ 2ରେ କାଟିବି ଯଦି, ଇଏ ଆସିଲା କେତେ? 23 ଗୁଣ 2 ଯେ 46। ତ ଏଇଠି 23 ଆସିଗଲା। ଏବେ କହିବା 11 ମଲ୍ଟିପ୍ଲାଏ 23, ଏଇଟା ଆମେ କହିପାରିବା, ଠିକ୍ ଅଛି। 23 ଗୁଣ 10 230, ଆଉ 23 ଏକ 23, ଆସିବ କିଏ? 253, 253। ଆଉ ମାଇନସ୍ ଯଦି କହିବି, ଏଇଠି ଆସିଗଲା 60, 60 ମାଇନସ୍ 253 ଅଛି, ଠିକ୍ ଅଛି। ତ ମୋତେ କୁହ ପିଲାମାନେ, ଯିଏ ବଡ଼ ଅଛି ତାଠାରୁ ସାନକୁ ମାଇନସ୍ କରିଦେବା। 253 ମାଇନସ୍ 60, ତ ମୋତେ କୁହ, ଇଏ ଆସିଲା 3, ଯଦି 25ରୁ 6 ଗଲେ ଆସିଲା 9, 19, ଠିକ୍ ଅଛି। ତ ଆମେ କହିବା 193 ଆସିଲା। କେତେ? 193 ଆସିଲା ଆମର ଏଙ୍ଗେଲ୍। ଏଇଟା ଆମର କ'ଣ ପାଇଲେ? ଏଙ୍ଗେଲ୍ ପାଇଲେ। ତ ରିଫ୍ଲେକ୍ସ ଏଙ୍ଗେଲ୍ ଏବେ ଆଉ ବାକି ଅଛି। ଯେତେବେଳେ ଆମେ କୁହ ଗୋଟେ କ୍ଲକ୍ଟା ସବୁବେଳେ କେତେ ଡିଗ୍ରୀ ମୁଭ୍ କରିଥାଏ? ଯଦି କହିବି ଗୋଟେ ଘଣ୍ଟାରେ 360 ଡିଗ୍ରୀ ହିଁ ମୁଭ୍ କରିଥାଏ। ଯଦି କହିବି 12ରୁ ଷ୍ଟାର୍ଟ ହେଇକି ପୁଣି ସିଏ 12କୁ ଆସିବା ପାଇଁ କେତେ? 360 ଡିଗ୍ରୀ, ଠିକ୍ ଅଛି। ସେଇ ଭିତରୁ ଆମେ ଗୋଟେ ଏଙ୍ଗେଲଟା ପାଇଲେ କେତେ? 193 ଡିଗ୍ରୀ। ତ କୌଣସି ବି ଜାଗାରୁ ଯଦି କହିବି ଏତିକି ବଡ଼ ଗୋଟେ କେକ୍ ଅଛି, କେକ୍ରୁ ଯଦି ଏଇ ପାର୍ଟଟା ଆମେ ଖାଇ ଦେଉଛେ, ତ ଟୋଟାଲ୍ ଯଦି ଆମକୁ ଜଣାଅଛି ଆଉ ଏଇ ପାର୍ଟଟା ଯେଉଁ ଖାଇ ଦେଇଛେ ଏଇଟା ଯଦି ଜଣାଅଛି, ତ ମାଇନସ୍ କରିଦେଲେ ଏଇ ଯେଉଁ ରେଷ୍ଟ ପାର୍ଟଟା ମିଳିଯିବ କି ନାହିଁ? ମିଳିପାରିବ ଆରାମସେ। ତ ଆମେ କହିବା ଏଠି 360, 360 ମାଇନସ୍ ଏଙ୍ଗେଲ କେତେ ପାଇଥିଲେ? 193, 193 ଡିଗ୍ରୀ। ଠିକ୍ ଅଛି। ତ ଆମେ ପାଇଯିବା ଆମର କ'ଣ? ରିଫ୍ଲେକ୍ସ ଏଙ୍ଗେଲ ପାଇଯିବା, ରିଫ୍ଲେକ୍ସ ଏଙ୍ଗେଲ ଆମେ ପାଇଯିବା। ଠିକ୍ ଅଛି। ତ ମୋତେ କୁହ, 10ରୁ 3 ଗଲେ 7। ଅପସନ୍ ଚେକ୍ କର, 7ର ଅପସନ୍ ଦୁଇଟା ଅଛି। ତାପରେ ଆସିଲା କେତେ? 10ରୁ 3 ଗଲେ 7। ମୋତେ କୁହ, 35ରୁ 19 ଗଲେ କେତେ ଆସିବ? ଇଏ ଆମର ଆସିଲା 167 ଡିଗ୍ରୀ। ତ ରାଇଟ୍ ଆନ୍ସର୍ କେତେ ଥିବ? 167 ଡିଗ୍ରୀ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? 167 କେଉଁଥିରେ ଅଛି? ଅପସନ୍ ବି। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ରିଫ୍ଲେକ୍ସ ଏଙ୍ଗେଲ ପଚାରିଛି, ଯେତେବେଳେ ଟାଇମ୍ ହେଇଥିବ 2ଟା ବାଜିକି 46 ମିନିଟ୍, ଏଙ୍ଗେଲ ଥିବ 193 ଡିଗ୍ରୀ, ରିଫ୍ଲେକ୍ସ ଏଙ୍ଗେଲ ଥିବ ଆମର କେତେ? 167 ଡିଗ୍ରୀ, 167 ଡିଗ୍ରୀ। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଯାଏଁ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା ନେକ୍ସଟ ଆଉ କ'ଣ ଦିଆହେଇଛି। ଏଥିରେ କ'ଣ କଲେ ଦେଖ, ଫାଇଣ୍ଡ ଦ ଏଙ୍ଗେଲ। ଏଇଥିରେ ପଚାରିଛି ଏଙ୍ଗେଲ। ଆଉ ଏଇଟା ମୁଁ ଦେବି ସବୁ ପିଲାମାନଙ୍କୁ ହୋମୱାର୍କ। ଠିକ୍ ଅଛି, ହୋମୱାର୍କ ଦିଆହେବ ଏଇଟା କି କ'ଣ ଦିଆହେଇଛି। ଏଇଠି ପଚାରିଛି ଏଙ୍ଗେଲ, କେବଳ ଏଙ୍ଗେଲ ପଚାରିଛି। ଏଙ୍ଗେଲର ଫର୍ମୁଲା ସମସ୍ତଙ୍କୁ ଟିକେ ଆଗରୁ କହିଲି, ପୂର୍ବ କ୍ୱେଶ୍ଚିନ୍ରେ ଥିଲା। ତ ଟାଇମ୍ ଦିଆହେଇଛି 4ଟା ବାଜିକି 28 ମିନିଟ୍। ତ ସେମିତି ହିଁ ଆନ୍ସର୍ ଫାଇଣ୍ଡ କରିକି ସମସ୍ତେ କମେଣ୍ଟ ନିହାତି ଜଣାଇବେ। କମେଣ୍ଟ ବକ୍ସ ଖୋଲା ଅଛି। କୋଶ୍ଚିନ୍ ନମ୍ବର ଦେଖି ଦେଇଥାଅ ସମସ୍ତେ। 7 ନମ୍ବର କୋଶ୍ଚିନ୍ରେ ସମସ୍ତେ ହୋମୱାର୍କ ଦିଆହେଇଛି, କମେଣ୍ଟ କରିକି ନିହାତି ଜଣାଇବେ କି ୟାର ଆନ୍ସର୍ କେତେ ହେବ। ଏଙ୍ଗେଲ ପଚାରିଛି, ଏଙ୍ଗେଲ ଦେଖିବ, ଅପସନ୍ ମଧ୍ୟ ଦିଆହେଇଛି। ତ ସମସ୍ତଙ୍କୁ ବହୁତ ହିଁ ସୁବିଧା ହେଇଗଲା। ହେଲା, ନେକ୍ସଟ ଦେଖିବା। ଏଇଥିରେ କ'ଣ କହୁଛି? ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଏଇଥିରେ କ'ଣ ଦିଆ ଲେଖ, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଦିଆହେଇଛି। କ'ଣ କହୁଛି? Nobody can predict as to how long our country would take to contain the unfortunate and disastrous terrorist activities. ଠିକ୍ ଅଛି, କ'ଣ କହୁଛି ଦେଖ, nobody can predict, କେହି କହିପାରିବେ ନାହିଁ କି ଆମର ଯଦି how long our country, ଆମର କଣ୍ଟ୍ରି, ଆମ ଦେଶ ଯଦି କହିବି ଆମର କ'ଣ କହୁଛି, ଡିଜାଷ୍ଟ୍ରସ୍ ଫର୍ ଆମର ଟେରୋରିଷ୍ଟ ମାନଙ୍କ ଠାରୁ ବଞ୍ଚିକି ରହିବ। ଠିକ୍ ଅଛି, ତ ଆମେ ଦେଖିବା ଆଜମ୍ପସନ୍ସ କ'ଣ କ'ଣ ସବୁ ଦିଆହେଇଛି। ଦେଖିବା, it is impossible to put an end to terrorist activities. ଏଠି ଦିଆହେଇଛି ଦେଖ, ଗୋଟେ ୱାର୍ଡ଼ ଦିଆହେଇଛି ଇମ୍ପସିବଲ୍। ଏମିତି କିଛି ଆମର ଯଦି କହିବି ଏଠି ଲେଖା ହେଇଛି କି କିଛି ଇମ୍ପସିବଲ୍ ଅଛି କି ସେମାନଙ୍କୁ ଯଦି କହିବି ଆମର ଡିସମିସ୍ କରିପାରିବା। ଠିକ୍ ଅଛି, ଟେରୋରିଷ୍ଟ ଆମର ଯେତେ ବି ଆକ୍ଟିଭିଟିଜ୍, ଏବେ ହିଁ କିଛି ଯଦି କହିବି କାଲି ନା ପରଦିନ ନ୍ୟୁଜ୍ରେ ଦେଖାଇଦେବ କି କିଛିଟା ଆମର ଟେରୋରିଷ୍ଟ ଆମର କ'ଣ କିଲ୍ ହେଇଛନ୍ତି ବୋଲି ଦେଖାଯାଉଥିଲା ନ୍ୟୁଜ୍ରେ, ହେଲା କି ନାହିଁ? ତ ଇଏ ତ ହେବ ନାହିଁ। ଆମେ ଯଦି କହିବୁ ଇମ୍ପସିବଲ୍ ବୋଲି କହୁଛି, ଇଏ ଫଲୋ ଆମର ଇମ୍ପ୍ଲିସିଟ୍ କରିପାରିବ ନାହିଁ, ଇଏ ସତ୍ୟ ହେଇପାରିବ ନାହିଁ। ସେକେଣ୍ଡକୁ ଦେଖିବା, efforts to control the terrorist activities are on. ସେମାନଙ୍କୁ କ'ଣ କହିବେ? ଏଫର୍ଟସ୍, ଏଫର୍ଟ ଦିଆହେଉଛି କି ଯଦି କହିବେ ଟେରୋରିଷ୍ଟ ଆକ୍ଟିଭିଟିଜ୍କୁ ଦମନ କରିବା ପାଇଁ, ଯଦି କହିବେ ଆମର କମ୍ କରିବା ପାଇଁ, ହେଲା କି ନାହିଁ? ତ ଇଏ ଆମର ଫଲୋ କରିପାରିବ। ଯଦି କହିବି ଇଏ ଆମର ଇମ୍ପ୍ଲିସିଟ୍ ହେଇପାରିବ, ଇଏ ଆମର ସତ୍ୟ ଅଛି। କଣ୍ଟ୍ରୋଲ କରିବା ପାଇଁ ଦେଖ, ଯଦି କହିବି ଏଫର୍ଟ, ତାକୁ ଆମର ଯଦି କହିବି ଟେରୋରିଷ୍ଟ ଯାହା ବି ଆମର ଆକ୍ଟିଭିଟି, ଯାହା ବି ସେମାନେ ଆଟାକ୍, ଯାହା ବି ତାଙ୍କର ପ୍ଲାନ୍ ଅଛି, ତାଙ୍କୁ କ'ଣ କଣ୍ଟ୍ରୋଲ କରିବା ପାଇଁ ଏଫର୍ଟ ଦିଆହେଉଛି। ଠିକ୍ ଅଛି, ମାନେ ଇଏ ଆମର ସତ୍ୟ ହେଇପାରିବ। ତ ଆମେ କହିବା only assumption 2 is implicit. ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା କି କେବଳ ଦୁଇରେ ହିଁ ସତ୍ୟତା ଅଛି, ଫାଷ୍ଟ ଯଦି କହିବି ସେଥିରେ କିଛି ସତ୍ୟ ନାହିଁ। ତ ଅପସନ୍ ଯଦି କହିବି ଫାଷ୍ଟ ଆମର ଭୁଲ ହେଇଯିବ, କେବଳ ସେକେଣ୍ଡଟା ଆମର ଇମ୍ପ୍ଲିସିଟ୍ ବୋଲି ଆମେ କହିପାରିବା। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 9 କ'ଣ କହୁଛି? Find the next term that can replace the question mark of the given series. ଏଇ ଯେଉଁ ଆମେ ସିରିଜ୍ରେ କ୍ୱେଶ୍ଚିନ୍ ଦେଖୁଛେ, ନେକ୍ସଟ ଯେଉଁ ଟର୍ମଟା ଥିବ ସେଇ ଟର୍ମଟା କେତେ ଆସିବ, କେତେ ଥିବ ଟର୍ମଟା? ତ ଆମେ ଦେଖିବା। ଦେଖ, ଯଦି କହିବି ପ୍ରଥମେ ଆମେ ଦେଖିଥାଉ ପ୍ରାଇମ୍ ନମ୍ବର, ସମସ୍ତେ ଜାଣିଥିବ ସିରିଜ୍ରେ ଆମର ଯଦି କହିବି କ୍ଲାସ୍ ଅଲରେଡ଼ି ସରିଲାଣି ସିରିଜ୍ର, ହେଲା। ତ ସେଥିରେ କ'ଣ prime number, odd even number, multiply, division, addition ସବୁ ଏଇସବୁକୁ ହିଁ ୟୁଜ୍ କରିକି ଆମେ ଫାଇଣ୍ଡ କରିଥାଉ। ତ ଆମେ ଦେଖିବା, ଯଦି କହିବି ଡିଫରେନ୍ସ କେତେ ଅଛି, 12ରୁ 18 ଯଦି କହିବା ଆମେ 6ର ଡିଫରେନ୍ସ ଅଛି। ଠିକ୍ ଅଛି, 18ରୁ 36 ଆମେ ଆସିଲା ଆମର 18, 18ର ଡିଫରେନ୍ସ ଅଛି। ଠିକ୍ ଅଛି, 36ରୁ 90 ତ ଇଏ ଆସିଲା 40, ଇଏ ଆସିଲା କେତେ? 54, 54ର ଡିଫରେନ୍ସ ଅଛି। ହଁ, 54 ଡିଫରେନ୍ସ ଆସିଗଲା। ଏଇଠୁ ଏତିକି ଡିଫରେନ୍ସ କେତେ ଯଦି କହିବି ଆସିଲା 150, 162, 162ର ଡିଫରେନ୍ସ ଅଛି। ତ ଏଇଠି ଏତିକିର ଡିଫରେନ୍ସ ଦେଖ, ଏଇ ଡିଫରେନ୍ସ ଧୀରେ ଧୀରେ ବଢ଼ି ବଢ଼ିକି ଯାଉଛି, ଇନକ୍ରିଜ୍ ହେଇକି ଯାଉଛି। କେତେରେ ଇନକ୍ରିଜ୍ ହେଉଛି ଦେଖ, ଯଦି ଆମେ କହିବା 6ରୁ 18, ତ 6ରେ ମଲ୍ଟିପ୍ଲାଏ 3, 6 ତିରିକି 18। ଠିକ୍ ଅଛି, 18 ମଲ୍ଟିପ୍ଲାଏ 3, ତ 18 ତିରି 54, ଇଏ ଠିକ୍ ଅଛି। 54 ମଲ୍ଟିପ୍ଲାଏ 3 ଯଦି ଆମେ କରିବା, 4 ତିରି 12, ଲାଷ୍ଟରେ 2 ଅଛି, ମାନେ ଇଏ ବି କରେକ୍ଟ ଅଛି। ତ ଏଇଠି ମଧ୍ୟ କେତେ ହେଇଥିବ ନା ମଲ୍ଟିପ୍ଲାଏ 3 ହେଇକି ଆମର ବଢ଼ିଥିବ। ତ ଆମେ କହିବା 16 ତିରି 48, ତ ଆମେ କହିବା ଇଏ ଆସିଲା 48, 2 ତିରି 6, ତ 486 ଆମର ବଢ଼ିଥିବ କେତେ? 252ରେ। ଆମେ କହିପାରିବା 252 ପ୍ଲସ୍ 486। ତ ଏଇଠି ଏଡ଼୍ କରିଦିଅ, 6 2 ମିଶିଲେ 8। ଅପସନ୍ ମଧ୍ୟ ଚେକ୍ କରିଥାଉ ଲାଷ୍ଟରେ 8ର ଯଦି କହିବି ୟୁନିଟ୍ ଡିଜିଟ୍ ଆମର 8ର ଗୋଟେ ହିଁ ଆନ୍ସର୍ ଅଛି, ତ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। 738 ଏଠି ଏଡ଼୍ କରିଦିଅ, 8 5 13, 3, 38 ତ ସେମିତିରେ ବି ଆସିଯାଉଛି, 4 3 7, ଇଏ ଆସିଲା ଆମର 738। ଏଇ ଜାଗାରେ ଯେଉଁ ଖାଲି ଜାଗାରେ ଆସିବ କେତେ? 738। ତ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, 738 ହେବ ତାର କରେକ୍ଟ ଆନ୍ସର୍। କେତେ କେତେର ଗେପ୍ ଆସୁଛି ଦେଖିଦିଅ ସମସ୍ତେ। ଏଇଠୁ 6, 18, 54, 62, 162 ଦିଆହେଇଛି, ତାପରେ 486। କେମିତି ହେବ ନା ଏଇଠୁ ଏତିକି ଡିଫରେନ୍ସ ମଲ୍ଟିପ୍ଲାଏ 3, ସବୁଥିରେ ହିଁ ସମାନ ପ୍ୟାଟର୍ନ ଯାଉଛି।
ଗୁଣନ 3 ଗୁଣନ 3 ହେଇକି ଆଗକୁ ବଢ଼ି ବଢ଼ିକି ଯାଉଛି। ହେଇଗଲା। ନେକ୍ସଟ ଦେଖିବା ନମ୍ବର 10। ଏଥିରେ କ'ଣ କହିଲା ଦେଖ, ଇଏ ମଧ୍ୟ ସେଇ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦିଆହେଇଛି। ଏଥିରେ କ'ଣ କହୁଛି ନା ଅଲ୍ ଆପ୍ରିକଟ୍ସ ଆର୍ ବୁନ୍ସ ବୋଲି କହୁଛି। ଦେଖିବା ଯଦି ଆମେ କହିବା ଅଲ୍ ଆପ୍ରିକଟ୍ସ, ମୁଁ ଏଫ୍ ଲେଖୁଛି, APP, all app ଆର୍ କ'ଣ କହିଛି ଆମର ବୁନ୍ସ, BUNE, buns ବୋଲି କହିପାର, ବୁନ୍ସ କହିପାର, ବନ୍ସ କହିପାର, ଠିକ୍ ଅଛି। ତାପରେ ଅଲ୍ ବନ୍ସ ଆର୍ ସୁଇଟ୍, ଯେତେ ବି ସବୁ ବନ୍, ବନ୍ ମାନେ ବ୍ରେଡ୍ କହିପାର, ପାରୁଟି କହିପାର, ବନ୍ସ ଆର୍ କ'ଣ କହୁଛି ସୁଇଟ୍, ସୁଇଟ୍ ଦିଆହେଇଛି, ଠିକ୍ ଅଛି। ଏତିକି ହେଇଗଲା। ତ ଇଏ ହେଇଗଲା ତାର ଡାଇଗ୍ରାମ। କନକ୍ଲୁଜନ ଦେଖିବା କ'ଣ କହୁଛି, ସମ୍ ଆପ୍ରିକଟ୍ସ ଆର୍ ସୁଇଟ୍, କିଛିଟା ସମ୍ ଆପ୍ରିକଟ୍ସ, କିଛିଟା ଆପ୍ରିକଟ୍ ଆମର କ'ଣ ସୁଇଟ୍ ବୋଲି କହୁଛି। ଇଏ ହେଇପାରିବ ସୁଇଟ୍ ଭିତରେ ଦେଖ ଆପ୍ରିକଟ୍ ପୁରାପୁରି ଆସିଯାଉଛି, ତ ଆମେ କହିବା ଇଏ ଆମର ଫଲୋ କରୁଛି, ଠିକ୍ ଅଛି। ୟାର ଡାଇଗ୍ରାମ ହେଇଯିବ କ'ଣ ନା ଇଏ ବିଲକୁଲ ହିଁ ଫଲୋ କରୁଛି। ସୁଇଟ୍ ଭିତରେ ସୁଇଟ୍ର ପାର୍ଟ ଗୁଡ଼ା ଦେଖ କେତେରୁ ଅଛି, ଏତିକିରୁ ଅଛି ପୁରା, ଆଉ ତା ଭିତରେ ହିଁ ଆମର କ'ଣ ଆପ୍ରିକଟ୍ ଆସୁଛି। ଆମେ କହିପାରିବା କିଛିଟା ଆପ୍ରିକଟ୍ ଅଛି ଯିଏକି ଆମର ମିଠା ଅଛି, ସୁଇଟ୍ ଅଛି ବୋଲି କହିପାରିବା, ତା ମାନେ କି ଫାର୍ଷ୍ଟରେ ଫଲୋ କରୁଛି। ସେକେଣ୍ଡ ଦେଖିବା, ସମ୍ ବନ୍ସ ଆର୍ ଆପ୍ରିକଟ୍ସ, କିଛିଟା ବନ୍ ଆମର ଆପ୍ରିକଟ୍ ହେଇପାରିବ, ଅବଭିୟସଲି ହେଇପାରିବ। ବନ୍ର ଦେଖ ଏତିକି ପାର୍ଟଟା ଆମର ଆପ୍ରିକଟ୍ରେ ମଧ୍ୟ ଯାଉଛି, ଆମେ କହିବା ଇଏ ମଧ୍ୟ ଫଲୋ କରୁଛି। ତ ବୋଥ୍ ଆମର କନକ୍ଲୁଜନ୍ସ ଫଲୋ, ତ conclusion 1 and 2 both follow, option C ହେଇଯିବ ତାର right answer. Both the conclusion 1 and 2 follow ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ? ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍ ହେଇଗଲା। Both the conclusions are follow. Next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, what will come in the place of the question mark in the following equation if plus and minus are interchanged and multiply and division are interchanged? ଦେଖ କାହା କାହାକୁ ଇଣ୍ଟରଚେଞ୍ଜ କରିବା, ପ୍ଲସ୍ ଆଉ ମାଇନସ୍। ତ ଯୋଉଠି ପ୍ଲସ୍ ଅଛି ସେଇଠି ମାଇନସ୍ ହେଇଯିବ, ଏଇଠି ମାଇନସ୍ ହେଇଗଲା, ଏଇଠି ପ୍ଲସ୍ ଆସିଗଲା, ଠିକ୍ ଅଛି। ତାପରେ ମଲ୍ଟିପ୍ଲାଏ ଆଣ୍ଡ ଡିଭିଜନ, ତ ଡିଭିଜନ ଜାଗାରେ ମଲ୍ଟିପ୍ଲାଏ, ଏଇଠି ଆସିବ ଆମର ଡିଭିଜନ, ଠିକ୍ ଅଛି। ତ ଇଣ୍ଟରଚେଞ୍ଜ କରିଦେଲେ, ଏବେ ଦେଖିବା ତାଙ୍କୁ ସଲ୍ଭ କରିବା। 15 ମଲ୍ଟିପ୍ଲାଏ 15 ପ୍ଲସ୍ 30 ମାଇନସ୍ 225 ଆଉ ଡିଭାଇଡେଡ଼ ବାଇ ଅଛି, ତ ତଳେ ହରଣ ଦେଇପାରିବେ, ଏଇଠି ଆସିଲା ଆମର 25, ଠିକ୍ ଅଛି। ତ ଇଏ 25ରେ କାଟିଲେ ପ୍ରଥମେ ଆମର ଦେଖ ବଡ଼ମାସ ରୋଲ୍ ହିସାବରେ ଦେଖ ବିରେ ଆସିଗଲା ଆମର ବ୍ରାକେଟ୍, ଓରେ ଆସିଥାଏ ଅଫ୍, ଡିରେ ଆସିଥାଏ ଡିଭିଜନ। ତ ପ୍ରଥମେ ହରଣ ହିଁ କରିଥାଉ, ତାପରେ ଏମ୍ରେ ଆସିବ ମଲ୍ଟିପ୍ଲାଏ, ହରଣ ପରେ ଗୁଣନ, ତାପରେ ଏଡ଼ିସନ୍ ଯୋଗ କରିବା, ତାପରେ ପୁଣି ମାଇନସ୍ ସବଟ୍ରାକ୍ଟ କରିବା, ଠିକ୍ ଅଛି। ତ ଆମେ କହିବା ପ୍ରଥମେ ଡିଭିଜନ, 25ରେ କାଟିଲେ 25 ନୂଆ 225 ହେଇଗଲା, ଠିକ୍ ଅଛି। ଇଏ ଆସିଲା 9। ଏବେ ଦେଖ ଗୁଣନ କରିବା, 15 ସ୍କୋୟାର ଆସିଲା 225, ତାପରେ ପ୍ଲସ୍ ଇଏ ଆସିଲା 30, ମାଇନସ୍ ଆସିବ 9, ଏଇଠି 9 ଅଛି ତ ମାଇନସ୍ ନାହିଁ। ତ ଇଏ ଯଦି କହିବି ଆମର ଆସିଲା 2 255, 255, ଏ ଦୁଇଟାକୁ ସମ୍ କରିଦିଅ, ଏ ଦୁଇଟାକୁ ମିଶାଇ ଦିଅ, ଏଡ଼ିସନ୍ 255 ମାଇନସ୍ 9, 255ରୁ 9 ଗଲେ କେତେ ଆସିବ 246। ଅପସନ୍ରେ ଅଛି କି 246? ଅପସନ୍ ଦେଖ 246 ଅପସନ୍ ଡିରେ ଅଛି। ତ ଆମେ କହିବା ଅପସନ୍ ଡି ଥିବ ତାର ରାଇଟ୍ ଆନ୍ସର୍, ଆମେ କହିପାରିବା ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ ଏଇ ଯେଉଁ ସିମ୍ବଲ ଗୁଡ଼ାକୁ ଆମେ ଇଣ୍ଟରଚେଞ୍ଜ କଲେ, ଇଣ୍ଟରଚେଞ୍ଜ କରିସାରିଲା ପରେ ସେଇ ଇକ୍ୱେସନକୁ ସଲ୍ଭ କରିବା, ସଲ୍ଭ କରିସାରିଲା ପରେ ଆନ୍ସର୍ କେତେ ଆସିଲା ଆମର 246, ଯେଉଁଟାକି ଆମର ଅପସନ୍ ଡିରେ ଦିଆହେଇଛି। ତ ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲେ ଏତିକି ଯାଏଁ? ନେକ୍ସଟ ଦେଖିବା। ଦେଖ ଏବେ ନେକ୍ସଟ ଆଉ କ'ଣ ଦିଆହେଇଛି ଆମର, ଯଦି କହିବି 20ଟା ମକ୍ ସେଟ୍ ହେଲା କି, 20ଟା ମକ୍ ସେଟ୍ ଯଦି ଆମେ କହିବା 20ଟା ଫୁଲ୍ ମକ୍ ଆମର ଓଡ଼ିଶା ପୋଲିସ SI ପାଇଁ ଯଦି କହିବି କେତେରେ ମିଳିଯିବ ନା 199, 199 ଟଙ୍କାରେ କେବଳ ପିଲାମାନେ ଏଥିରେ କ'ଣ ନା କେବଳ ମକ୍ ପ୍ରାକ୍ଟିସ୍ କରିପାରିବେ। ହେଲା, ଯାହାକୁ ଲାଗୁଛି କି ମୁଁ ଥିଓରି ପଢ଼ିବା ଦରକାର ନାହିଁ, କୋଶ୍ଚିନ୍ କରିବା ଦରକାର ନାହିଁ, ମୁଁ ଘରେ ହିଁ ସବୁ କରିପାରିବି, ତାହେଲେ ମକ୍ ଟେଷ୍ଟ ନେଇଯାଅ। ମକ୍ ଟେଷ୍ଟ ଯଦି କହିବେ 199 ମକ୍ ନେଇଗଲେ ଏଥିରେ କ'ଣ ଯଦି କହିବେ 20ଟା ଆମର ଫୁଲ୍ ମକ୍ 300ଟା କୋଶ୍ଚିନ୍ ରହିବ, ତ ସମସ୍ତେ ଘରେ ରହିକି ଆମର ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଯେଉଁ ପିଲାମାନେ ଚାହିଁବେ କି କେବଳ ମକ୍ ନେବାର ଅଛି, ତ ମକ୍ ମଧ୍ୟ 199 ଟଙ୍କାରେ କେବଳ ନେଇପାରିବେ। ଠିକ୍ ଅଛି, ଆଗକୁ ଦେଖିବା କୋଶ୍ଚିନ୍ ଆଉ କ'ଣ ଅଛି। ନମ୍ବର 12 କ'ଣ କହୁଛି, 7 friends M N O P Q R S are sitting around a circular table facing the center. କେତେ ଜଣ ଅଛନ୍ତି? 7 ଜଣ ଲେଖା ହେଇଛି, 7 ଫ୍ରେଣ୍ଡସ୍, ନେମ୍ ମଧ୍ୟ ଦିଆହେଇଛି। କେମିତି ବସ, sitting around a circular table, ଗୋଟେ ସାର୍କିଲ୍ରେ ବସିଛନ୍ତି, ଆମେ କହିବା ଗୋଟେ ସାର୍କୁଲାର ଟେବଲ୍ରେ ବସିଗଲେ, ଠିକ୍ ଅଛି। ସାର୍କୁଲାର ଟେବଲ୍ରେ 7 ଜଣ ଅଛନ୍ତି, 1 2 3 4 5 6 ଆଉ 7 ଜଣ ହେଇଗଲେ, ଠିକ୍ ଅଛି। କ'ଣ କହିଲେ ତାପରେ ଫେସିଂ ଦ ସେଣ୍ଟର, ସେମାନେ ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ। ଯେତେବେଳେ ଆମେ ଗୋଟେ କେଫେ, ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ଜାଗାକୁ ଯାଇଥାଉ କିମ୍ବା କୌଣସି ଗୋଟେ ଡିନର ପ୍ଲାନ୍, ଗୋଟେ ଯଦି କହିବି ଲଞ୍ଚ ପ୍ଲାନ୍, କୌଣସି ବି କହିପାର, ହେଲା କି ଗୋଟେ ସାର୍କୁଲାର ଟେବୁଲରେ ସମସ୍ତେ କେମିତି ରାଉଣ୍ଡ ହେଇକି ବସିଯାଆନ୍ତି ସମସ୍ତେ, ହେଲା କି? ତ ସେମିତି ହିଁ ରାଉଣ୍ଡ ହେଇକି ଯଦି ଆମେ ବସିଯିବା ଏଇଥିରେ, ହେଲା, ଆଉ ସମସ୍ତେ ଦେଖ ସେଣ୍ଟରକୁ ଫେସ୍ କରିଛନ୍ତି। ଏତିକି କ୍ଲିୟର? ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ହେଇଗଲା। ଏବେ ଦେଖିବା ତାଙ୍କୁ ସେମାନଙ୍କୁ ବସେଇବା, ସମସ୍ତେ କିଏ କେଉଁଥିରେ ବସିଥିବ, କିଏ କାହା କାହା ପାଖରେ ବସିଥିବ, ହେଲା କି ନା, କିଏ କେମିତି ବସିଥିବେ ସେ ସବୁ ଦେଖିବା। ହେଲା, କ'ଣ କହୁଛି? O is sitting third to the right of S. ତ ଆମେ କହୁ ଯଦି କୌଣସି ବି ଜାଗାରେ ଆମେ ପ୍ରଥମେ ଏସ୍କୁ ବସେଇବା, ଏଇଠି ଯଦି ମୁଁ ଏସ୍କୁ ବସାଉଛି, ଠିକ୍ ଅଛି, ଏସ୍ର ଥାର୍ଡ଼ ରାଇଟ୍ରେ କ'ଣ କହୁଛି ଦେଖ, ଓ is sitting, ଓ ବସିଥିବ ଥାର୍ଡ଼ ରାଇଟ୍ରେ କାହାର ଥାର୍ଡ଼ ରାଇଟ୍ରେ ନା ଏସ୍ର ଥାର୍ଡ଼ ରାଇଟ୍ରେ। ତ ଆମେ କହିବା ଏସ୍ ଯଦି ବସେଇବା କୌଣସି ବି ଜାଗାରେ, ଏସ୍ର ଥାର୍ଡ଼ ରାଇଟ୍ କାଉଣ୍ଟ କର, 1, 2 ଆଉ 3, ଥାର୍ଡ଼ ରାଇଟ୍ ଏଇଟା। ତ ଆମେ କହିବା ଏଇଠି ଓ ବସିଥିବ। ହେଇଗଲା। ତ ଏଇ ଲାଇନ୍ଟା ଆମର କମ୍ପ୍ଲିଟ୍ ହେଇଗଲା। କ୍ଲିୟର? ନେକ୍ସଟ ଦେଖିବା କ'ଣ କହୁଛି। N is sitting second to the right of O. Or second ରାଇଟ୍ରେ କିଏ? ଏନ୍ ବସିଥିବ। ତ ଓଟା ଏଇଠି ଆମର ବସିଛି ଓ, ଠିକ୍ ଅଛି। ତାର ସେକେଣ୍ଡ ରାଇଟ୍, ଇଏ ଆସିଲା ଫାର୍ଷ୍ଟ ରାଇଟ୍, ଇଏ ଆସିଲା ସେକେଣ୍ଡ ରାଇଟ୍, ଏଇଠି ଆମର ଏନ୍ ବସିଥିବ, ଏନ୍ ବସିଗଲା। ତାପରେ କ'ଣ କହୁଛି ଦେଖ। ତାପରେ କହିଲା Q is an immediate neighbor of both M and S. M ଆଉ S ମଝିରେ କିଏ? Q ବସିଥିବ। ତ S ତ ଅଲରେଡ଼ି ପ୍ଲେସ୍ ଅଛି। ଆମେ କେଉଁ ଜାଗାରେ M କୁ ବସେଇବା, ତାହେଲେ ତାଙ୍କ ମଝିରେ କିଏ? Q ବସିବ। ଠିକ୍ ଅଛି। ତ ମୋତେ କୁହ, ଏଇପଟେ ତ ଆଉ ଜାଗା ନାହିଁ ତିନି ଜଣଙ୍କ ପାଇଁ। ତ ଏଇପଟେ ଯଦି କହିବି, ଏଇଠି ଆମର ଯଦି କହିବି M, ତ M ଆଉ S ବସିଗଲେ, ତାଙ୍କ ମଝିରେ କିଏ ବସିବ ନା ଆମର Q ବସିଥିବ। ତ ଆମେ କହିପାରିବା ଏଇଠି ଆମର Q ବସିପାରିବ, ଯିଏକି M ର ବି ନେଇବର ହେଇଗଲା, S ର ବି ନେଇବର, ଯେଉଁଟାକି ଆମର ଦିଆହେଇଛି ଗିଭେନ୍ରେ, କୋଶ୍ଚିନ୍ରେ ଗିଭେନ୍ ଅଛି। କ୍ଲିୟର ଏତିକି? ତାପରେ P is an immediate neighbor of both O and N. O ଆଉ N ର ନେଇବର ହେଇଗଲା କିଏ? P। ତ ଆମେ କହିବା ଏଇଠି P ବସିଥିବ। କ୍ଲିୟର ଏତିକି? ଦୁଇ ଜଣଙ୍କ ନେଇବର କିଏ ହେଇଗଲା? P। ତ ଆମେ କହିବା ଏଇଠି P ବସିଥିବ। ଏତିକି କ୍ଲିୟର? ତାପରେ କ'ଣ କହୁଛି? Who is sitting to the immediate right of R? R ର ରାଇଟ୍ରେ କିଏ ବସିଛି? R ପ୍ରଥମେ ଦେଖିବା କୋଉଠି ବସିଛି। R କୋଉଠି ବସିଛି? R ତ ବସି ନାହିଁ। M N O P Q R S। ତ ଆମେ କହିବା ଏଇ ଯେଉଁ ଖାଲି ଗୋଟେ ଜାଗା ଅଛି, ଏଇଠି R ବସିଥିବ। ହେଇଗଲା କି? ତ ଆମକୁ କୁହ, ଏଇଠି ଯଦି କହିବେ R ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି ନା S ବସିଛି। ଆମେ କହିବା S ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ A ହେବ ତାର ରାଇଟ୍ ଆନ୍ସର୍। R ର ରାଇଟ୍ରେ କିଏ, ଜଷ୍ଟ ରାଇଟ୍ରେ କିଏ ବସିଛି? S ବସିଛି। ତ ଆମର S ହେବ ତାର ରାଇଟ୍ ଆନ୍ସର୍। ଅପସନ୍ A ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ଇନ୍ ଏ ସର୍ଟନ୍ କୋଡ୍, ପୁଣି ଗୋଟେ କୋଡ଼ିଂ ଲାଙ୍ଗୁଏଜ ଦିଆହେଲା, ଆଗରୁ ଗୋଟେ କରିଥିଲେ, ଇଏ ସେକେଣ୍ଡ ୱାନ୍ କହିବା। Goat is coded as 2684। କ'ଣ କହୁଛି ଦେଖ, ଲେଖା ହେଇଛି ଆମର goat is coded as ଲେଖା ହେଇଛି ଆମର 2684 and open କ'ଣ ଲେଖା ହେଇଛି? Open is coded as ଆମର ଲେଖା ହେଇଛି ଆମର 3598। ଗୋଟେ ଗୋଟେ ନମ୍ବରରେ କୋଡେଡ୍ କରାହେଇଛି। ଠିକ୍ ଅଛି। What is the code for O? ଏଇଠି ପଚାରିଛି, ଏଇ ଦୁଇଟାକୁ ଆମେ ରିଲେଟ୍ କରିବା ଯଦି, ଓ ର କୋଡ୍ ଆମକୁ ପଚାରିଛି, ଓ ର କୋଡ୍ କ'ଣ ହେବ? ତ ମୋତେ କୁହ, ଓଟା କମନ୍ ଅଛି କି? ଦେଖ, ଏଇଠି ବି ଯଦି ଆମେ କହିବା, ଏଇ ଜାଗାରେ ଓ ଦେଖାଯାଉଛି, ଏଇଠି ବି ଆମର ଓ ଦେଖାଯାଉଛି, ଦୁଇଟା ଜାଗାରେ ଓ ହିଁ କମନ୍ ଅଛି। ବାକି ସବୁ ନମ୍ବର, ମାନେ ବାକି ସବୁ ଆଲଫାବେଟ୍ ଗୁଡ଼ା ଆମର ଦେଖ, ଇଏ ଆମର ଜି ଏ ଟି, ଏଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଅଛି ନା ଏଇଠି ମ୍ୟାଚ୍ କରୁଛି ନା ଏଇଠି ମ୍ୟାଚ୍ କରୁଛି? ତ ଗୋଟେ ହିଁ ଆଲଫାବେଟ୍ ଯିଏକି ଓ ଅଛି, ଯେଉଁଟାକି ଦୁଇଟା ଜାଗାରେ ମ୍ୟାଚ୍ କରୁଛି। ତ ମୋତେ କୁହ, ଯଦି ଆଲଫାବେଟ୍ଟା ମ୍ୟାଚ୍ କରୁଛି ତ ନମ୍ବର ଗୁଡ଼ା ବି ମ୍ୟାଚ୍ କରୁଥିବ। ତ ମୋତେ କୁହ, 2 ଅଛି କି କୌଣସି ଜାଗାରେ? ନାହିଁ। 6 ଅଛି କି କୌଣସି ଜାଗାରେ? ନାହିଁ। 8 ଅଛି କି? ତ ହଁ, 8 ଅଛି। ଏଠି ବି 8, ଏଠି ବି ଆମର 8। ତ ଆମେ କହିବା 8 ହେଇଗଲା କାହାର କୋଡ଼୍ ନା ଓର କୋଡ଼୍ ଆମେ ପାଇଲେ 8। ତ ଓର କୋଡ଼୍ ହିଁ ତ ଆମକୁ ପଚାରିଛି, ତ 8 ହେବ ତାର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ବୁଝିଗଲେ ସମସ୍ତେ? ବାକି କୌଣସି ଆମେ ଆନ୍ସର୍ ଦେଇପାରିବା ନାହିଁ କି ଜି ପାଇଁ କେତେ ଲେଖା ହେଇଛି ତ ଆମକୁ ଜଣା ହିଁ ନାହିଁ। ସେଥିପାଇଁ ପୁରା ପରଫେକ୍ଟ ଡାଟା ତ ଆମକୁ ଦରକାର ହେଲା କି ନାହିଁ ପିଲାମାନେ? ହେଇଗଲା। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? What should come in the place of question mark? Next ଦେଖ, ଇଏ ଆମର ସିରିଜର କ୍ୱେଶ୍ଚିନ୍ ଦିଆଯାଇଛି, ତ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ହେଲା, ତ ଆମେ ଦେଖିବା। ଦେଖ, ସି ରୁ ଆସିଗଲା ଏଫ୍ +3, ଏଫ୍ ରୁ ଆସିଗଲା I +3, I ରୁ ଆସିଲା ଏଲ୍ +3। ତ ଏଲ୍ ପରେ ଯଦି କହିବି +3, 3 ବଢ଼ିଥିବ, ତ ଏଇଠି ଥିବ ଓ ଥିବ। ଅପସନ୍ ଚେକ୍ କର, ଓର ଅପସନ୍ ଗୋଟେ ହିଁ ଦିଆହେଇଛି, ତ ଅପସନ୍ ବି ଡାଇରେକ୍ଟ ଆନ୍ସର୍ ଦେବ, କିଛି ଆଉ ଭାବିବାର ପଡ଼ିବ ନାହିଁ। ହେଲା କି? ଅପସନ୍ ଚେକ୍ କର, ଅପସନ୍ ଥ୍ରୁରୁ ଆମେ ଏଲିମିନେଟ୍ କରିପାରିବା। ଓର ଗୋଟେ ହିଁ ଦେଖାଯାଉଛି, ତ ଡାଇରେକ୍ଟ ଆମର ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆଉ କ'ଣ ଦିଆହେଇଛି। ନମ୍ବର 15, if ଯଦି 31 ଜାନୁଆରୀ 2012 ସିଏ ଆମର ମଣ୍ଡେ, ସୋମବାର ଦିନ ପଡ଼ିଥିବ, ଠିକ୍ ଅଛି, ଯଦି ପଡ଼ିଥିବ, ଆମକୁ ତ ଜଣା ନାହିଁ, ଯଦି ସିଏ ପଡ଼ିଥିବ ଭାବିକି ନେବା, then what day fall on 19th May on the same year? ସେହି ବର୍ଷର 19 ମେ କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। ତ କେଉଁ ବାର ଆମେ ଫାଇଣ୍ଡ କରିବା। ଦେଖ, ଏଇଠି ଆମକୁ ଗିଭେନ୍ ଅଛି କି 31 ଜାନୁଆରୀ 2012, 2012, 2012 ମାନେ ଗୋଟେ ଲିପ୍ ଇୟର୍। ପିଲାମାନେ ଦେଖିଦିଅ, ଏ ଗୋଟେ ଆମର କ'ଣ ଲିପ୍ ଇୟର୍, ଇଏ ଗୋଟେ ଆମର ଲିପ୍ ଇୟର୍ ବୋଲି ଆମେ କହିପାରିବା। ଠିକ୍ ଅଛି। ଏ ଆମର କେଉଁ ଦିନ ପଡ଼ିଲା? ମଣ୍ଡେ, ସୋମବାର ଦିନ ପଡ଼ୁଛି। ଠିକ୍ ଅଛି, ମଣ୍ଡେ ପଡ଼ିଲା। ତାହେଲେ ଆମକୁ ପଚାରିଛି କେତେ ନା 19 ମେ, 19th May, 19th May ସେହି ବର୍ଷ, ମାନେ ଆମେ କହିପାରିବା 2012, ଇଏ ଆମର କେଉଁ ବାର ଦିନ ପଡ଼ିବ? ଠିକ୍ ଅଛି, ଆମେ ଦେଖିବା, ଫାଇଣ୍ଡ କରିବା, ଚେକ୍ କରିବା। ଠିକ୍ ଅଛି। ତ ମୋତେ କୁହ, 2012 ହିଁ ତ ଦିଆହେଇଛି, କିଛି ଚେଞ୍ଜେସ୍ ନାହିଁ। ଜାନୁଆରୀ ମାସରେ 31 ଦିନ ଥାଏ, ତ ଜାନୁଆରୀ ମାସ ତ କମ୍ପ୍ଲିଟ୍ ହେଇଗଲା। ୟା ପରେ ଫେବୃଆରୀ ମାସ ଆସିବ। ଜାନୁଆରୀ ପରେ କିଏ ଆସିବ? ଫେବୃଆରୀ। ତ ମୋତେ କୁହ, ଫେବୃଆରୀରେ କେତେ ଦିନ ଥିବ? ଏଇଠି ଥିବ ଆମର 29 ଡେଜ୍ ଥିବ କି? କ'ଣ ପାଇଁ ନା ଇଏ ଗୋଟେ ଲିପ୍ ଇୟର୍, 2012 ଗୋଟେ ଲିପ୍ ଇୟର୍, ତ ଆମେ କହିବା ଇଏ 29 ଡେଜ୍ ଥିବ। ତ ତାକୁ ଆମେ ଲେଖିପାରିବା କେତେ? 1। କ'ଣ ପାଇଁ 1 ଲେଖିବା? ତାର କୋଡ଼୍ ଅଛି। ଆମେ କହିବା 29 ଡେଜ୍କୁ ଆମେ ଯଦି 7ରେ ଡିଭାଇଡ଼ କରିବା, 7ରେ କାଟିଲେ 7 ଚଉ 28, ରହିଯାଉଛି କେତେ? ଗୋଟେ, ସେଇ ଏକଟାକୁ ହିଁ ଲେଖା ହେଇଛି। ଠିକ୍ ଅଛି। ତାପରେ ଆସିଗଲା ଆମର ମାର୍ଚ୍ଚ। ମାର୍ଚ୍ଚ ଆସିବ, ମାର୍ଚ୍ଚରେ ଟୋଟାଲ୍ 31 ଡେଜ୍। ତ ଠିକ୍ ସେଇଭଳିଆ ଯଦି ଆମେ 31କୁ ଡିଭାଇଡ଼େଡ଼ ବାଇ ଆମେ କରିବା 7ରେ, ତ 7 ଚଉ 28, ଏଇଠି ରହିବ କେତେ ଆମର? ଏଇଠି ରହିବ ଆମର 3। ତ ୟାକୁ ଆମେ ଲେଖିପାରିବା 3। ଠିକ୍ ଅଛି। ତାପରେ ଆସିଲା ମାର୍ଚ୍ଚ ପରେ ଆସିବ ଏପ୍ରିଲ। ଏପ୍ରିଲ ଆମର 30 ଦିନ, ତ ତାକୁ ଆମେ ଲେଖିଥାଉ କେତେ? 2। ସେଇ ଡିଭାଇଡ଼ କରିଦିଅ, 2 ହିଁ ରହିଯିବ। ତାପରେ ଆସିଲା ଏପ୍ରିଲ ପରେ ଆସିବ ମେ। ମେ ମାସ, ମେ ମାସରେ ଆମକୁ କେତେ ଦିନ ଦରକାର? ମେ ମାସରେ ଲେଖା ହେଇଛି ଆମର 19, 19 ତାରିଖ ଯାଏଁ ଯିବା, ତ 19 ମେ। ତ ସେଇ 19ଟାକୁ ଆମେ ଯଦି କହିବା ବାଇ 7, 7ରେ କାଟିଲେ 7 ଦୁଗୁଣେ 14, ତ ଆଉ କେତେ ରହିଲା? ଆଉ 5 ଦିନ ରହିଗଲା କି? ତ ଏଇଠି ଆମେ କହିପାରିବା 5 ଲେଖିପାରିବି। ଠିକ୍ ଅଛି, 5 ଲେଖିପାରିବି। ତ ଏବେ ଟୋଟାଲ୍ କର, ଏଇଟାକୁ ମିଶାଇବ ଯାହା, ଏଇମାନଙ୍କୁ ମିଶାଇବ ତାହା, ଏକା ଜିନିଷ ହେଲା କି ନାହିଁ? ଖାଲି ଏତିକି ଯେ ଏଇମାନଙ୍କୁ ମିଶାଇ ମାନେ ଯଦି ମିଶାଇ ଦେବା ତାହେଲେ ଗୋଟେ ବଡ଼ ନମ୍ବର ଆସିଯିବ, ଆଉ ଏଇମାନଙ୍କୁ ସବୁ ଯଦି ଆମେ ମିଶାଇବା ଗୋଟେ ଛୋଟିଆ ନମ୍ବର ଆସିବ, ଯେଉଁଟାକି ଆମମାନଙ୍କ ପାଇଁ ଇଜି ହିଁ ହେଇଥାଏ। ହେଲା କି ପିଲାମାନେ? ଇଜି ହେଇଥାଏ। ତ ଆମେ ଏଇଠି ଯଦି କହିବା, ଦେଖ, 5 ଆଉ 2 ମିଶିଲେ 7। ଠିକ୍ ଅଛି। 7, ଯେଉଁଠି 7 ହେଉଥିବ, କ'ଣ ପାଇଁ ନା ଆମର ୱିକଲି ଆମର 7 ଡେଜ୍ ଥାଏ। ତ ଆମେ କହିବା 7 ଡେଜ୍, ଯେତେ ବି 7 ଆସୁଥିବ 7ରେ କାଟିଦିଅ। ସେଇଥିପାଇଁ ଏଇମାନଙ୍କୁ ମଧ୍ୟ ଆମେ 7ରେ କାଟୁଥିଲେ। ତ ଏଇମାନଙ୍କୁ ବି ମିଶାଇବାର ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଲାଷ୍ଟ ତ ସେଇ 7ରେ ହିଁ କାଟିବାର ଅଛି। ତ ଆଗରୁ ହିଁ କ'ଣ ପାଇଁ ନାଇଁ କାଟିଦେବା? ହେଇଗଲା। ତ 5 ଆଉ 2 ମିଶିଲେ 7, ଆଉ କେତେ ରହିଲା? 3 ଆଉ 1, 3 ଆଉ 1 ମିଶିଲେ 4। ତ ଏଇ ଯେଉଁ 4 ରିମାଇଣ୍ଡର ରହିଲା, ଏଇଟାକୁ ପ୍ଲସ୍ କରିବାର ଅଛି କେଉଁଥିରେ? Monday, Monday plus 4, Monday plus 4। ତ କିଏ ଆସିବ ମଣ୍ଡେରେ? ଦେଖ, ଗୋଟେ ଦିନ ବଢ଼େଇଲେ ଆସିଲା ଟ୍ୟୁଜଡେ, ତାପରେ ଆସିବ ୱେଡ଼ନେସଡେ, ତାପରେ ଆସିବ ଥର୍ସଡେ, ତାପରେ ଆସିବ ଫ୍ରାଇଡେ। 4 ଦିନ ଯଦି ବଢ଼େଇବା କିଏ ଆସିବ? ଫ୍ରାଇଡେ। ତ ଆମେ କହିପାରିବା ସେଇଟା ଆମର ଥିବ ଫ୍ରାଇଡେ। ରାଇଟ୍ ଆନ୍ସର୍ ଥିବ ଫ୍ରାଇଡେ, ଶୁକ୍ରବାର ଥିବ ଆମର ରାଇଟ୍ ଆନ୍ସର୍। ଦେଖ, ଯଦି 31 ଜାନୁଆରୀ ସୋମବାର ପଡ଼ିଥିବ, ତାହେଲେ 19 ମେ ଆମର ସେ କେଉଁ ଦିନ? ଆମର ଫ୍ରାଇଡେ, ଶୁକ୍ରବାର ଦିନ ପଡ଼ିବ ବୋଲି ଆମେ ପାଇପାରିଲେ। ଠିକ୍ ଅଛି। ତ ଫ୍ରାଇଡେ କେଉଁଥିରେ ଅଛି? Option C, option C, option C ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ହେଇଗଲା ଏତିକି ଯାଏଁ। ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ ଦିଆଯାଇଛି ଦେଖ, ପୁଣି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା, ପିଲାମାନଙ୍କ ଡିମାଣ୍ଡ ହେଉଥିଲା, ହେଲେ ପିଲାମାନେ ସମସ୍ତେ କମେଣ୍ଟ କରୁଛନ୍ତି, ସାର୍ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନର ବହୁତ ବହୁତ ସାରା କ୍ୱେଶ୍ଚିନ୍ସ କରନ୍ତୁ। ଠିକ୍ ଅଛି। ଗୋଟେ ଟପିକ୍ ନେଇକି ଆସିବା, ଷ୍ଟେଟମେଣ୍ଟ କନକ୍ଲୁଜନ, ତାର ରୁଲ୍ ସବୁ ଜାଣିବା, କେମିତି କ'ଣ ତାର ରୁଲ୍ ଫଲୋ ହୋଇଥାଏ, କେମିତି ଫଲୋ ହୋଇଥାଏ, ସବୁ ବିଷୟରେ ଜାଣିବା। ହେଲା। ଆଉ ଏଇଥିରେ ବି ଆଶା କରୁଛି ସମସ୍ତେ ବୁଝିପାରୁଥିବେ କି କେମିତି କ'ଣ ତାର ଡାଇଗ୍ରାମ ସବୁ ହେଉଛି ଆଉ କେମିତି ତାର ଫଲୋ କରୁଛି। ଦେଖିବା ଷ୍ଟେଟମେଣ୍ଟ କ'ଣ ଦିଆହେଇଛି। ସମ୍ ବ୍ରେଡ୍ସ ଆର୍ ବ୍ରାଉନ୍ କହୁଛି। କ'ଣ କହିଲେ ଦେଖ, ସମ୍, ସରି, ହଁ, ସମ୍ ବ୍ରେଡ୍ସ ଆର୍ ବ୍ରାଉନ୍। ତ ଆମେ କହିବା କିଛିଟା ବ୍ରେଡ୍ ଆମର, ସମ୍ ବ୍ରେଡ୍ସ ଆର୍ ବ୍ରାଉନ୍ ବୋଲି କହୁଛି। ଏତିକି ହେଇଗଲା। ତାପରେ କ'ଣ କହିଲା ନା ଅଲ୍ ବ୍ରେଡ୍ସ ଆର୍ କେକ୍। ଯେତେ ବି ସବୁ ଆମର ବ୍ରେଡ୍ସ ଅଛି, ସେ ଆମର କେକ୍ ବୋଲି କହୁଛି, CAKES। ଯେତେ ବି ଆମର ଅଲ୍ ବ୍ରେଡ୍ସ ଆର୍ କେକ୍ସ ବୋଲି ମାନେ ସବୁ ବ୍ରେଡ୍ ଗୁଡ଼ା ଆମର କେକ୍ ଭିତରେ ଯିବ। ଏତିକି ହେଇଗଲା। ଏବେ ଦେଖିବା କନକ୍ଲୁଜନ କ'ଣ କହୁଛି। କନକ୍ଲୁଜନ କ'ଣ କହୁଛି? ସମ୍ କେକ୍ସ ଆର୍ ବ୍ରେଡ୍। ଦେଖ, କେକ୍ ଆଉ ବ୍ରେଡ୍ ଭିତରେ ଆମର ରିଲେସନ୍ ଅଛି। ହଁ, କେକ୍ ଆଉ ବ୍ରେଡ୍ ହେଇପାରିବ। ତ ଆମେ କହିବା ସମ୍ କେକ୍ସ ଆର୍ ବ୍ରେଡ୍ ହେଇପାରିବ, ଇଏ ଫଲୋ କରିବ। ଠିକ୍ ଅଛି। Second one, some cakes are brown. କିଛିଟା କେକ୍ ଆମର ବ୍ରାଉନ୍ ହେଇପାରିବ। ହଁ, ଏଇ ଯେଉଁ କେକ୍ର ପାର୍ଟଟା ଏତିକି ଅଛି, ଠିକ୍ ଅଛି, ଆମର ବ୍ରାଉନ୍ ଭିତରେ ଆସୁଛି, ଆମେ କହିବା ଇଏ ମଧ୍ୟ ଫଲୋ କରୁଛି। ଠିକ୍ ଅଛି। ତାପରେ ଥାର୍ଡ଼ ୱାନ୍ କ'ଣ କହୁଛି? ସମ୍ ବ୍ରେଡ୍ସ ଆର୍ କେକ୍। କିଛିଟା ବ୍ରେଡ୍ ଆମର କେକ୍ ବୋଲି କହୁଛି। ସମ୍ ବ୍ରେଡ୍ସ ଆର୍ କେକ୍। ଠିକ୍ ଅଛି। ସମ୍ କେକ୍ ଆର୍ ବ୍ରେଡ୍ ଥିଲା, ସମ୍ ବ୍ରେଡ୍ସ ଆର୍ କେକ୍, ତ ଇଏ ମଧ୍ୟ ହେଇପାରିବ। ଠିକ୍ ଅଛି। ତ ଆମେ କହିବା ତିନିଟା ଯାକ କନକ୍ଲୁଜନ ଫଲୋ କରୁଛି। ତ ଅପସନ୍ ଦିଆହେଇଛି 1 and 2, 2 and 3, 1 and 3, all the conclusion. Option D ରେ ଅଛି ଆମର, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସବୁ ଗୁଡ଼ାକ ହିଁ ତ ଫଲୋ କରୁଛି, ତ ଆମେ କହିବା all the conclusions are follow। ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? Find the odd word pair in the given alternatives. ତ ଏଇ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ଏଇଟା ବି ଆମର ହୋମୱାର୍କ ରହିବ। ଛୋଟିଆ ଗୋଟେ କ୍ୱେଶ୍ଚିନ୍ ଅଛି, ହେଲା କି? ଏଇଟା ଆମର ରହିବ ହୋମୱାର୍କ। ତ ସମସ୍ତେ କମେଣ୍ଟ କରିକି ନିହାତି ଜଣେଇବେ କି ଏଇ ଯେଉଁ ଚାରିଟା ଆମର ଦିଆଯାଇଛି word pair, West Bengal, Gujarat, UP and Kerala. ଠିକ୍ ଅଛି। ଚାରିଟା ଅପସନ୍ ଦିଆଯାଇଛି, ତ ଚାରିଟା ଭିତରୁ ଅଡ୍ କେଉଁଟା ଅଛି ବୋଲି ସମସ୍ତେ ମାନେ କମେଣ୍ଟ କରିକି ଜଣେଇବେ। ନମ୍ବର 17 କ୍ୱେଶ୍ଚିନ୍, 17 ଲେଖିକି ଆମର 17 ଲେଖିଦେବେ। ତାପରେ ଯାହା ବି କମେଣ୍ଟ ଅଛି, ଆନ୍ସର୍ ଅଛି, ସମସ୍ତେ ଆନ୍ସର୍ କରିକି ଦେଇପାରିବେ। ଆଉ କ'ଣ ପାଇଁ ଆନ୍ସର୍ ଅଛି ସେଇଟା ମୁଁ ଜଣେଇବି ଆଗ ନେକ୍ସଟ କ୍ୱେଶ୍ଚିନ୍ରେ, ମାନେ ନେକ୍ସଟ ଯେଉଁ କ୍ଲାସ୍ ଥିବ ସେଇଥିରେ ଆମେ ଜଣେଇବା। ହେଇଗଲା। ତାପରେ ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? ଷ୍ଟେଟମେଣ୍ଟ ଦିଆହେଲା, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଦିଆହେଇଛି। ଠିକ୍ ଅଛି। ଏଇଥିରେ ଆମେ ଦେଖିବା କ'ଣ କହୁଛି। ଷ୍ଟେଟମେଣ୍ଟ ପଢ଼ିବା ଆମେ। His recent investment in the shares of company Z is only a gamble. ଠିକ୍ ଅଛି। ଗ୍ୟାମ୍ବଲ୍ ମାନେ କ'ଣ ଯଦି କହିବି, ଘୋଟାଲା ଯେଉଁଟା ଆମର କରିଥାନ୍ତି, ହେଲା କି? ସେଇଟା କହୁଛି ସେ ଯାହା ବି ଏବେ ରିସେଣ୍ଟ ଇନଭେଷ୍ଟ କରିଛି, ସେ ଆମର ସେ ସେୟାର ମାର୍କେଟରେ ଇନଭେଷ୍ଟ କରିଥାନ୍ତି। ଠିକ୍ ଅଛି। କେଉଁ କମ୍ପାନୀ ନା ଜେଡ୍ କମ୍ପାନୀରେ। ଠିକ୍ ଅଛି। ଓନ୍ଲି ଏ ଗ୍ୟାମ୍ବଲ୍, ସେ ଗ୍ୟାମ୍ବଲ୍ ବୋଲି କହୁଛି। ଠିକ୍ ଅଛି। ଦେଖିବା ତାର ଆକ୍ଚୁଆଲି ଆଜମ୍ପସନ୍ କ'ଣ ଦେଇଛି। ଆଜମ୍ପସନ୍ ଦିଆହେଇଛି he may incur loss on his investment. ହୁଏତ ସିଏ ଲସ୍ ହେଇପାରେ। ତ ଆମେ କହିପାରିବା କି ଏଠି ପରଫେକ୍ଟ ଯଦି କହିବି ଲସ୍ ବିଷୟରେ ଦେଇଛି, ତ ଇଏ ତ ହେଇପାରିବ ନାହିଁ। ତାପରେ କ'ଣ କହୁଛି?
ଏଠି ଦେଖିବା, he may gain from his investment। ତ ୟାର ଏଗେନଷ୍ଟରେ ଗୋଟେ କଥା କହିଛି। ତ ଆମେ କହିବା କି ଦେଖ, ଆଇଦର ଏଇଟା ହେଇପାରିବ, ନହେଲେ ଏଇଟା। ଆଇଦର ସିଏ ଲସ୍ ହେଇପାରେ, ନହେଲେ ସିଏ ପ୍ରଫିଟ୍ରେ ପାଇପାରେ, ହେଲା କି ନାହିଁ? ତ ଯେକୌଣସି ହେଲେ ଗୋଟେ ହେଇପାରିବ। ତ ଏଇଠି ଲାଗିବ ଆମର କେସ୍ କ'ଣ? ଆଇଦର ଅର୍। ଆଇଦର ଆଉ ଅର୍ କେସ୍ ଲାଗିଥାଏ ଏଇ ଟାଇପ୍ରେ। ଦେଖ, ଗୋଟେ କହୁଛି ଲସ୍ କେସ୍ରେ, ଗୋଟେ କହୁଛି ଆମର ପ୍ରଫିଟ୍ କେସ୍ରେ। ମାନେ ଯଦି କହିବି ପ୍ରଫିଟ୍ କେସ୍ ଦିଆଯାଇଛି ଗେନ୍, ଗୋଟେରେ ହୁଏତ ସିଏ ଲସ୍ରେ ପାଇପାରେ, ହେଲା କି ନାହିଁ? ଯାହା ବି ସିଏ ଇନଭେଷ୍ଟ କରିଛି, ହୁଏତ ତାର ଲସ୍ ବି ହେଇପାରେ, କିନ୍ତୁ ହେଇଥାଇପାରେ କି ପ୍ରଫିଟ୍ ବି ହେଇଥାଇପାରେ। ଆଗରୁ ପ୍ରଫିଟ୍ ମେ ବି ହେଇଥିବ, ସେଥିପାଇଁ ସେ ପୁଣି ଥରେ ଇନଭେଷ୍ଟ କରୁଛନ୍ତି, ହେଲା କି ନାହିଁ? ତ ଆଇଦର ଲସ୍ ବି ହେଇଥାଇପାରେ କିମ୍ବା ଆମର ପ୍ରଫିଟ୍ ବି ହେଇଥାଇପାରେ। ତ ଆଇଦର ଅର୍ ଲାଗିବ, ଆଇଦର ୱାନ୍ ଅର୍ ଟୁ, କୌଣସିଟା ହେଲେ ଗୋଟେ ସତ୍ୟ ହେଇପାରେ। ହୁଏତ ସିଏ ପ୍ରଫିଟ୍ ପାଇଲେ ବି ଖୁସି, ଯଦି କହିବି ଲସ୍ ହେଲେ ବି ସେ ଖୁସି, କିଛି ଅସୁବିଧା ନାହିଁ। ତ ଆଇଦର ୱାନ୍ ଅର୍ ଟୁ ଇମ୍ପ୍ଲିସିଟ୍ ବୋଲି ଆମେ କହିପାରିବା, ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 19। ଏଠି କ'ଣ କହୁଛି? S is the brother in law of B। କ'ଣ କହିଲେ ଦେଖ, S is the brother in law, ଠିକ୍ ଅଛି। କାହାର ବ୍ରଦର ଇନ୍ ଲ ନା ବିର। ତ ଏଇଠି କହିବି ବିର ଭଉଣୀକୁ ମ୍ୟାରେଜ୍ କରିଥିବ, ତ ମୁଁ କହିବି ଏଇଠି ବି ଥିବ, ଠିକ୍ ଅଛି। S is the brother in law ମାନେ ଭେଣେଇ ବୋଲି କହୁଛି, ଠିକ୍ ଅଛି। ଭେଣେଇ ହେଉଛନ୍ତି କାହାର? ବିର, ହେଇଗଲା। ତାପରେ ଏଠି ଆଉ ଗୋଟେ ଦିଆହେଲା କି ହୁ। ହୁ ଲାଗିଛି କାହା ପାଇଁ? ପାଖ ପର୍ସନ୍ ପାଇଁ ଲାଗିଥାଏ। ତ ଆମେ କହିବା who is the sister of R। ଇଏ ହେଉଛନ୍ତି ସିଷ୍ଟର। କାହାର ସିଷ୍ଟର? ଆମେ କହିପାରିବା ଏଇଠି ଆର୍ ବି ଥାଇପାରେ କିମ୍ବା ଏଇଠି ଆର୍ ଥାଇପାରେ, ହେଲା କି? ଆଇଦର ଏଇଠି ଆର୍ ଥିବ, ନହେଲେ ଏଇଠି ଆର୍ ଥିବ। ଇଏ ଯଦି ପ୍ଲସ୍ ଯାହାକୁ ମ୍ୟାରେଜ୍ କରନ୍ତି ସିଏ ମାଇନସ୍ ଥିବ, ଗୋଟେ ଝିଅଟେ ଥିବ, ହେଲା କି? ତ ଆଇଦର ଏଇଠି ଆର୍ ରହିପାରେ କିମ୍ବା ଏଇଠି ବି ରହିପାରେ। ତାପରେ ଦେଖିବା ଆଉ କ'ଣ କହୁଛି। R is the daughter in law of M। R ହେଉଛନ୍ତି ଆମର ଡଟର ଇନ୍ ଲ। ଇଏ ଯଦି ଏଇଠି ଝିଅଟା ଥିବ, ଠିକ୍ ଅଛି, ତ ଇଏ ହେଉଛନ୍ତି ଡଟର ଇନ୍ ଲ। କାହାର ଡଟର ଇନ୍ ଲ? କାହାର ବୋହୂ ନା ଏମ୍ର, ଠିକ୍ ଅଛି। ଇଏ ହେଉଛନ୍ତି ଆମର ଏମ୍ର ବୋହୂ, ଠିକ୍ ଅଛି। ମାନେ ଏମ୍ର ପୁଅକୁ ମ୍ୟାରେଜ୍ କରିଥିବେ। ଏଇଠି ଯିଏ ବି ଥିବ ଏମ୍ର ସନ୍ ଥିବ, ଠିକ୍ ଅଛି। ଏଇଠି ଆମର ଏମ୍ ଥିବେ, ଠିକ୍ ଅଛି। ଏମ୍ର ବୋହୂ ହେଇଗଲେ ଆର୍, ଏଇଟା ହେଇପାରିବ। ହୁ, ତାପରେ ପୁଣି ହୁ ଲାଗିଗଲା। ତ ହୁ ଲାଗିଛି କାହା ପାଇଁ? ଏମ୍ ପାଇଁ। Who is the father of S? ତ ଏମ୍ ହେଉଛନ୍ତି କାହାର ନା ଏସ୍ର ବାପା। ତ ଏଇଠି ଯଦି ଏମ୍ ହେଉଛନ୍ତି, ତ ଏମ୍ର ବୋହୂ କିଏ? ଆର୍। ତ ଆମେ କହିବା ଆର୍ ଥିବ ଏଇଠି ଏଇ ଜାଗାରେ, ମାନେ ଏଇ ଡାଇଗ୍ରାମଟା ଆମେ କାଟିଦେବା, ଠିକ୍ ଅଛି। ଆମେ କହିବା ଆର୍ ହେଇଗଲେ ଏଇଠି। ତ ଏଇ ଦୁଇଟା ହେଇଗଲା ଡାଇଗ୍ରାମ। ତ ଆମେ କହିବା ଏସ୍ ଆଉ ଆର୍ ମ୍ୟାରେଡ୍ ପର୍ସନ୍, ବି ହେଇଗଲା ଆମର ଆର୍ ସିଷ୍ଟର, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ପଚାରିଛି, how is S related to R? S ଆମର ଆର୍ ର କ'ଣ ଲାଗିବେ? କ'ଣ ଲାଗିବେ? ଏଇ ଦୁଇ ଜଣ ମ୍ୟାରେଡ୍ କପଲ୍, ତ ଏସ୍ ଆମର ହଜବେଣ୍ଡ ହେଇଯିବେ କାହାର? ଆର୍ ର ହଜବେଣ୍ଡ ହେଇଯିବେ କାହାର? ଆମର ଆର୍ ର। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍, ହଜବେଣ୍ଡ। ଆର୍ ଆମର ଏସ୍ କୁ କ'ଣ ବୋଲି ଡାକିବେ? ହଜବେଣ୍ଡ ବୋଲି ଡାକିପାରିବେ। କ୍ଲିୟର ସମସ୍ତେ? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ହେବ? ହଜବେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଥିବ। ଡାଇସ୍ର କ୍ୱେଶ୍ଚିନ୍ ଗୋଟେ ଅଛି, ଠିକ୍ ଅଛି। ଦେଖିବା ଡାଇସ୍ର କ୍ୱେଶ୍ଚିନ୍ କ'ଣ କେମିତି ଫର୍ମେସନ୍ କରିବା। Two position of the same dice are given। ଗୋଟେ ଆମର ଯଦି କହିବି ଦୁଇଟା, ଯଦି କହିବି ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଆମକୁ ଦିଆହେଇଛି, ଠିକ୍ ଅଛି। କ'ଣ କହୁଛି ତାପରେ? Find the number on the face opposite to the one having one। କ'ଣ କହୁଛି ଦେଖ, ୱାନ୍ର ଅପୋଜିଟ୍ ଆମକୁ ପଚାରିଛି। ୱାନ୍ର ଅପୋଜିଟ୍ କିଏ ହେବ, ହେଲା କି? ତ ଏଇଠି ଆମେ ଦେଖିବା, ଦେଖ, ଗୋଟେ ହିଁ ନମ୍ବର ଯିଏକି କମନ୍ ଥିବ। ଏଇଠି ଦେଖ, ନମ୍ବର 5 ଏଇଠି କମନ୍ ଅଛି ଆଉ ଏଇଠି ବି ଅଛି, କିନ୍ତୁ ଅଲଗା ଅଲଗା ଫେସ୍ରେ ଅଛି। ଇଏ ଆସିଗଲା ଟପ୍ରେ, ଇଏ ଆସିଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଠିକ୍ ଅଛି। 3 ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ଆମେ କହିପାରିବା। ଏତିକି କ୍ଲିୟର? ତ ନମ୍ବର ଗୋଟେ କମନ୍ ଅଛି, ତ ଆମେ ଡାଇସ୍ର ରୁଲ୍ ହିସାବରେ ଆମେ ଜାଣିଛେ କି ଯେଉଁ ନମ୍ବର ବି ଆମର କମନ୍ ଥାଏ, ସେଇ ନମ୍ବର ଠାରୁ ଆମେ କ'ଣ କରିଥାଉ ନା କ୍ଲୋକୱାଇଜ୍ ଡାଇରେକ୍ସନରେ ଯାଇଥାଉ, ଠିକ୍ ଅଛି। ତ 5 ଠାରୁ ଆମେ କ୍ଲୋକୱାଇଜ୍ ଡାଇରେକ୍ସନ୍ ଯିବା। ତ 5 ଠାରୁ ଏଇଠି ଯଦି କ୍ଲୋକୱାଇଜ୍ ଯିବି ତ ଆସିଗଲା 1, ତ 1 ତ ଗିଭେନ୍ ଅଛି। ଏଇଠୁ 5 ଠାରୁ ଯଦି ଆସିଯିବ ଆମର କ୍ଲୋକୱାଇଜ୍ ଡାଇରେକ୍ସନ୍ ଦେଇ ଆସିଲା ଆମର 4, ତ ଆମେ କହିପାରିବା 1 ଆଉ 4 ଦୁଇଟା ଆମର କ'ଣ ଅପୋଜିଟ୍ ହେଇଯିବେ, ଅପୋଜିଟ୍ ହେଇଯିବେ, ଠିକ୍ ଅଛି। ତାପରେ ଆଉ ଯଦି ଆଗକୁ ଯିବା ତ ଆମେ କହିବା ଏଇଠି ଆସିବ 3, ତାପରେ ଆଉ ଆଗକୁ ଗଲେ ଏଇଠି ଆସିବ କି ଆମର 6, 3 ଆଉ 6 ହେଇଯିବେ ପୁଣି ଅପୋଜିଟ୍, ହେଲା କି ଅପୋଜିଟ୍ ହେଇଯିବେ। ତ ଦେଖ, ଆମକୁ କ୍ୱେଶ୍ଚିନ୍ ଦିଆଯାଇଥିଲା 1ର ଅପୋଜିଟ୍, ପାଇଗଲେ କିଏ? 4। ତ ଡାଇରେକ୍ଟ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ଅପସନ୍ ବି 4। 1ର ଅପୋଜିଟ୍ ପଚାରିଥିଲା, 1ର ଅପୋଜିଟ୍ କିଏ? 4। ତ ଆମେ କହିପାରିବା 4 ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ଗିଭେନ୍ ଅଛି। ଏଠି ଯଦି ପଚାରିଥାନ୍ତା 3ର ଅପୋଜିଟ୍ କିଏ, ତ 3ର ଅପୋଜିଟ୍ 6। ଯଦି 6ର ଅପୋଜିଟ୍ ପଚାରିଥିଲେ ଆମେ କହିପାରିବା କି 3। ତ ଏଇଠି ମୋତେ ଆଉ ଗୋଟେ ଯଦି କହିବି କ'ଣ ଦିଆଯାଇଛି ନା 5, 5ର ଅପୋଜିଟ୍ କିଏ ହେବ? ଦେଖ, ଆମେ ଜାଣିଛେ ଗୋଟେ ଡାଇସ୍ରେ 6ଟା ହିଁ କେବଳ ପାର୍ଶ୍ୱ ଥାଏ, ଠିକ୍ ଅଛି। ଆମକୁ କେଉଁ କେଉଁ ନମ୍ବର ଦେଖାଯାଉଛି? 1, 3, 4, 6, 5। କେଉଁ ନମ୍ବର ଦେଖାଯାଉନି? 2 ଦେଖାଯାଉନି। ତ ଆମେ କହିବା 2ର ଅପୋଜିଟ୍ କିଏ ହେଇଯିବ? 5। ତ ଆମେ କହିବା 5ର ଅପୋଜିଟ୍ 2 ଆଉ 2ର ଅପୋଜିଟ୍ 5 ବୋଲି ଆମେ କହିପାରିବା। ଏଇ ଦୁଇଟା ତ ଅପୋଜିଟ୍ ପେୟାର ରହିଗଲେ, ଆଉ କିଏ କିଏ ରହିଗଲା? ଯଦି କହିବି ଏଠି 2 ରହିଗଲା, ଆଉ କିଏ ରହିଗଲା? 5। ତ ଏଇ ଦୁଇଟା ବି ତ ଅପୋଜିଟ୍ ପେୟାର ଥିବେ, ହେଇଗଲା କି ନାହିଁ? ତ ଇଏ ବି ମଧ୍ୟ ହେଇପାରିବ, ଏଇଟା ମଧ୍ୟ ଫର୍ମେସନ୍ ଆମେ ପାଇପାରିବା, ଯେଉଁଟାକି ଏଥିରେ ଦେଖା ହିଁ ଯାଉନାହିଁ, ହେଲା। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା, ହେଲା। କ୍ଲାସ୍ କେମିତି କ'ଣ ଲାଗିଲା ସମସ୍ତେ ନିହାତି ଭାବରେ କମେଣ୍ଟ ଜଣାଇବେ, ଆଉ ଯାହା ବି କ୍ୱେଶ୍ଚିନ୍ ସବୁ ଦିଆହେଇଛି ସେଇ ସବୁ କ୍ୱେଶ୍ଚିନ୍କୁ ସଲ୍ଭ କରିବେ।
ଯଦି ସଲ୍ଭ ନ ହେଉଛି, ତାହେଲେ ବି କୋଶ୍ଚିନ୍ କରିବେ, ସାର୍ ଏଇଟା ହେଇପାରିଲା ନାହିଁ, କେଉଁ କୋଶ୍ଚିନ୍ରେ ଡାଉଟ୍ ରହିଗଲା, ସେଇଟା ବି ପଚାରି ପାରିବେ, ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ ଆମ ଚ୍ୟାନେଲକୁ କରିବେ, ହେଲା କି? ଲାଇକ୍ ଆଉ ସେୟାର ବହୁତ ମାଧ୍ୟମରେ କରନ୍ତୁ, ହେଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।